ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ
Pragati Gold Ice Cream, purely milk based.
ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଖୁବ୍ ଶୀଘ୍ର ହେବ ସର୍ଜିକାଲ ଷ୍ଟ୍ରାଇକ୍ ପାର୍ଟ 2। ତେବେ ଏଥର ପାକିସ୍ତାନୀ ପ୍ରାୟୋଜିତ ଆତଙ୍କ କ୍ୟାମ୍ପରେ ନୁହେଁ, ଦେଶ ଭିତରେ ତାଣ୍ଡବ କରୁଥିବା ଲାଲ ବାହିନୀର ଆଡ୍ଡା ଉପରେ ସମାନ ଷ୍ଟାଇଲ ହେବ ବିଧ୍ୱଂସୀ ଅପରେସନ। ସୂଚନା ଅନୁସାରେ ସର୍ଜିକାଲ ଷ୍ଟ୍ରାଇକ୍ ପାର୍ଟ 1ର ନେତୃତ୍ୱ ନେଇଥିବା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏଥର ଲାଲ କରିଡରକୁ ସମୂଳେ ସଫା କରିବା ପାଇଁ ଚକ୍ରବ୍ୟୁହ ପ୍ରସ୍ତୁତ କରିଛନ୍ତି। ଲାଲ କରିଡରରେ ରିପିଟ୍ ହେବ ସର୍ଜିକାଲ ଷ୍ଟ୍ରାଇକ୍ 2। ପ୍ରତିପକ୍ଷ ଟେର ପାଇବା ପୂର୍ବରୁ ଅତର୍କିତ ଆକ୍ରମଣ କରିବ ବାୟୁସେନା। ଏସବୁ ପ୍ରସଙ୍ଗକୁ ନେଇ ଆଜି ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା ସର୍ଜିକାଲ ଷ୍ଟ୍ରାଇକ୍ 2। ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ ସର୍ଜିକାଲ ଷ୍ଟ୍ରାଇକ୍ 2। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ପୂର୍ବତନ ଆଇଜି ପୋଲିସ, ଶ୍ରୀମତୀ ମିଲି ପଣ୍ଡା, ସମାଜସେବୀ ଏବଂ ମହେନ୍ଦ୍ର ପରିଡ଼ା, ବରିଷ୍ଠ ନେତା ସିପିଆଇଏମ୍ଏଲ୍। ମୁଁ ଆଲୋଚନା କରିବା ପୂର୍ବରୁ ପ୍ରଥମେ ସିଧାସଳଖ ଆମେ ଦେଖିନେବା କ'ଣ ରହିଛି ସର୍ଜିକାଲ ଷ୍ଟ୍ରାଇକ୍ 2 ନେଇ ବର୍ତ୍ତମାନ ଯେଉଁ ଚର୍ଚ୍ଚା ଚାଲିଛି ଜୋରସୋରରେ। ସର୍ଜିକାଲ ଷ୍ଟ୍ରାଇକ୍ 1 ପରେ ଏବେ ସର୍ଜିକାଲ ଷ୍ଟ୍ରାଇକ୍ 2ର ନେଇ ଚର୍ଚ୍ଚା ହେଇଛି। କ'ଣ ରହିବ ଏ ସର୍ଜିକାଲ ଷ୍ଟ୍ରାଇକ୍ 2ର ବାସ୍ତବ ରୂପ କ'ଣ ରହିବ ଏବଂ କିଭଳି କଳ୍ପନା କରାଯାଉଛି, ତାକୁ ନେଇ ପ୍ରସ୍ତୁତ ଆମର ଏକ ରିପୋର୍ଟକୁ ବର୍ତ୍ତମାନ ଦେଖିବା ଏବଂ ତାପରେ ଆଲୋଚନା ଆଗକୁ ବଢ଼ାଇବା।
ଆରମ୍ଭ ହୋଇଛି ସିକ୍ରେଟ ମିଶନ। ସମୂଳେ ସଫା ହେବେ ଦେଶ ଭିତରର ଆତଙ୍କୀ। ଲାଲ କରିଡରରେ ରିପିଟ୍ ହେବ ସର୍ଜିକାଲ ଷ୍ଟ୍ରାଇକ୍। ପ୍ରତିପକ୍ଷ ଟେର ପାଇବା ପୂର୍ବରୁ ଅତର୍କିତ ଆକ୍ରମଣ କରିବ ବାୟୁସେନା। ନିଘଞ୍ଚ ଜଙ୍ଗଲର ନକ୍ସଲ କ୍ୟାମ୍ପରେ ରାତି ପାହିବା ପୂର୍ବରୁ ବର୍ଷିପାରେ ଗୁଳି ଓ ବୋମା। ସୂଚନା ଅନୁସାରେ ସର୍ଜିକାଲ ଷ୍ଟ୍ରାଇକ୍ ପାର୍ଟ 2ର ଟାର୍ଗେଟ ନମ୍ବର 1ରେ ରହିଛି ସୁକମା ଗଣସଂହାର ପଛର ମାଷ୍ଟର ବ୍ରେନ୍ ଲାଲ ବାହିନୀ। ଦେଶ ଭିତରେ ରକ୍ତର ନଈ ବୁହାଉଥିବା ଜଙ୍ଗଲର ଏହି ଗରିଲା ବାହିନୀକୁ ଚକମା ଦେବା ପାଇଁ ତିଆରି ସରିଛି ବ୍ଲୁ ପ୍ରିଣ୍ଟ। ପାକିସ୍ତାନୀ ପ୍ରାୟୋଜିତ ଆତଙ୍କୀ କ୍ୟାମ୍ପରେ ସର୍ଜିକାଲ ଷ୍ଟ୍ରାଇକ୍ର ସମରସଜ୍ଜା କରିଥିବା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏଥର ବି ସମାନ ଷ୍ଟାଇଲରେ ରଚିଛନ୍ତି ଚକ୍ରବ୍ୟୁହ।
ଗୋଟେ ପ୍ରଥମେ ଆର୍ମସ ଆମ୍ୟୁନିସନ୍ ସବୁ ଯଦି ସେମାନେ ଜବତ କରିପାରିବେ ଏବଂ ତାପରେ ଯେଉଁମାନେ ଆକ୍ରମଣରେ ହିସ୍ସା ନେଇଛନ୍ତି, ଅଂଶଗ୍ରହଣ କରିଛନ୍ତି, ତାଙ୍କୁ ଯଦି ସେମାନେ ଠାବ କରିପାରିବେ ଏବଂ ତାଙ୍କଠାରୁ ସେମାନେ ଚାରି ପାଞ୍ଚ ଜଣଙ୍କୁ ଧରିଛନ୍ତି ମଧ୍ୟ, ଏହିପରି ଭାବରେ କାମ କଲେ ସେମାନେ ସକ୍ସେସଫୁଲ୍ ହେବେ।
ସୂଚନା ମିଳିଛି, ନକ୍ସଲ ପ୍ରବଣ ଛତିଶଗଡ଼ର ସୁକମାରେ ମାଓବାଦୀଙ୍କ ଗତିବିଧି ଠାବ କରିବା ପାଇଁ ପହଞ୍ଚି ସାରିଛନ୍ତି ଅତିରିକ୍ତ ପ୍ରାୟ 8,500 ଯବାନ। ରକ୍ତର ଜବାବ ରକ୍ତରେ ଦେବା ପାଇଁ ଆରମ୍ଭ ହୋଇଥିବା ଏହି ସର୍ଜିକାଲ ଷ୍ଟ୍ରାଇକ୍ ପାର୍ଟ 2 ଅଭିଯାନ ଚୂଡ଼ାନ୍ତ ରୂପ ନେବ ନକ୍ସଲଙ୍କ ଗତିବିଧି ସମ୍ପର୍କିତ ଠୋସ୍ ରିପୋର୍ଟ ପାଇବା ପରେ। ଆକ୍ରମଣକୁ ଅଧିକ ତୀବ୍ର କରିବା ପାଇଁ ଅପରେସନର ପ୍ରଥମ ପର୍ଯ୍ୟାୟରୁ ହିଁ ଏଥର ସାମିଲ ହୋଇଛି ଭାରତୀୟ ବାୟୁସେନା। ସମରସଜ୍ଜା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅପେକ୍ଷା ରହିଛି କେବଳ ଇସାରାକୁ। ଆଉ ଇସାରା ମିଳିଲେ ପଡ଼ିବ ବୋମା, ବର୍ଷିବ ଗୁଳି। ଅତର୍କିତ ଆକ୍ରମଣ କରି ଲାଲବାହିନୀର ଅନ୍ତୁଡ଼ିଶାଳକୁ ଛିନ୍ଭିନ୍ କରିଦେବାର ଯୋଜନାରେ ଅଛନ୍ତି ସ୍ୱତନ୍ତ୍ର ତାଲିମପ୍ରାପ୍ତ କମାଣ୍ଡୋ। ଭୁବନେଶ୍ୱରରୁ ଭେଙ୍କଟ ରମଣ ଓ ସୁଧାଂଶୁ ଦାସ, MBC news.
ଏହା ଥିଲା ସର୍ଜିକାଲ ଷ୍ଟ୍ରାଇକ୍ 2କୁ ନେଇ ଯେଉଁ ପରିକଳ୍ପନା କରାଯାଉଛି ଏବଂ ଯେଉଁ ଯୋଜନା ଆରମ୍ଭ ହୋଇଥିବା ଚର୍ଚ୍ଚା ହେଉଛି ତାର ଏକ ରିପୋର୍ଟ। କିନ୍ତୁ ଏପଟେ ସର୍ଜିକାଲ ଷ୍ଟ୍ରାଇକ୍କୁ ଦେଖି ସେପଟେ ଲାଲ ବାହିନୀ ମଧ୍ୟ ଗୋଟେ କିଛି ଦିନ ମଧ୍ୟରେ ଗୋଟେ ଫୁଟେଜ, ଭିଡ଼ିଓ ଫୁଟେଜ ଜାରି କରିଛି, ଯେଉଁଥିରେ କି କିଭଳି ଭାବରେ ସେମାନେ ଅଧିକ ଲୋକଙ୍କୁ ନକ୍ସଲରେ ସାମିଲ କରୁଛନ୍ତି ଏବଂ ଟ୍ରେନିଂ ଦେଉଛନ୍ତି, ତାର ଏକ ଭିଡ଼ିଓ ଫୁଟେଜ ସାମ୍ନାକୁ ଏବେ ଆସିଛି, ତାର ମଧ୍ୟ ଏକ ରିପୋର୍ଟ ଦେଖିବା ବର୍ତ୍ତମାନ।
ଘଞ୍ଚ ଜଙ୍ଗଲରେ ଗରିଲା ଯୁଦ୍ଧର ତାଲିମ। ଶତ୍ରୁକୁ ନିଜ ସମରସଜ୍ଜାର ସୂଚନା ଦେଇଛି ଲାଲ ବାହିନୀ। ଗଣମାଧ୍ୟମରେ ଜାରି ହୋଇଛି ଲାଲ କରିଡରର ଏହି ଭିଡିଓ ଫୁଟେଜ। ଛତିଶଗଡ଼ର ଜଙ୍ଗଲୀ କ୍ୟାମ୍ପରେ ଶତ୍ରୁକୁ ଜବାବ ଦେବା ପାଇଁ କଠୋର ଅଭ୍ୟାସ ଚଳାଇଛନ୍ତି ନକ୍ସଲ। ଏଥିରେ ସାମିଲ ହୋଇଛନ୍ତି କରିଡରରେ ନୂଆ କ୍ୟାଡର ସାଜିଥିବା କିଶୋର ଏବଂ କିଶୋରୀମାନେ। ଯୁବପିଢ଼ିଙ୍କୁ ମୋହରା କରି ବିଦ୍ରୋହର ଯୁଦ୍ଧ ଲଢୁଛି ଲାଲ ବାହିନୀ। ଶତ୍ରୁକୁ ଚକମା ଦେଇ କ୍ୟାମ୍ପ ପରେ କ୍ୟାମ୍ପ ବଦଳାଇବାକୁ ଦିଆଯାଉଛି ରୀତିମତ ତାଲିମ। ଗରିଲା ଯୁଦ୍ଧର ରଣନୀତି ଶିଖୁଛନ୍ତି ନୂଆ ଆମଦାନୀ ହୋଇଥିବା ଯୁବକ ଏବଂ ଯୁବତୀମାନେ। ନିଜ ଅବସ୍ଥିତି ସମ୍ପର୍କରେ ଶତ୍ରୁକୁ ସାମାନ୍ୟ ସୁରାଗ ବି ନ ଦେବାକୁ ଗଛର ଡାଳରେ ଓହଳି ଜାଗା ବଦଳାଇବାର ତାଲିମ ନେଉଛନ୍ତି କଞ୍ଚା ବୟସର କ୍ୟାଡର। ସେମିତି ଗୋଇନ୍ଦାର ପାୱାରଫୁଲ କ୍ୟାମେରା ଲେନ୍ସରୁ ଖସି ଆକ୍ରମଣ କରିବା ପାଇଁ ମାଟିରେ ଘୁଷୁରି ଘୁଷୁରି ଜାଗା ପରିବର୍ତ୍ତନର କଳା ଶିଖୁଛନ୍ତି ଲାଲ କରିଡରର ଯୁବଗୋଷ୍ଠୀ। ପଥର ଏବଂ ଖାଲଖମା ଭର୍ତ୍ତି ଜଙ୍ଗଲୀ ରାସ୍ତା ଅତିକ୍ରମ କରିବାର କୌଶଳ ବତାଇ ଦେଉଛନ୍ତି ବରିଷ୍ଠ କ୍ୟାଡରମାନେ। ଯୁବଗୋଷ୍ଠୀ ହିଁ ଲାଲ ବାହିନୀ ପାଇଁ ପାଲଟିଛି ପ୍ରମୁଖ ଶକ୍ତି। କୁହାଯାଉଛି, ଉପାନ୍ତ ଅଞ୍ଚଳ ଯୁବକ ଯୁବତୀଙ୍କୁ ନାନା ପ୍ରଲୋଭନ ଏବଂ ବିଦ୍ରୋହର ମିଛ ମନ୍ତ୍ର ଦେଇ ନକ୍ସଲ କ୍ୟାମ୍ପରେ ସାମିଲ କରାଯାଉଛି। ଆଉ ଯୁଦ୍ଧ ବେଳେ ବରିଷ୍ଠ କ୍ୟାଡର ନୁହେଁ, ଏହି କଞ୍ଚା ବୟସର କ୍ୟାଡର ହିଁ ରହୁଛନ୍ତି ଶତ୍ରୁର ବନ୍ଧୁକ ଆଗରେ। ଏମାନଙ୍କୁ ମୋହରା କରି କା ବିସ୍ତାରର ଯୋଜନା ଜାରି ରଖିଛନ୍ତି ଜଙ୍ଗଲର ବିଦ୍ରୋହୀମାନେ। ଭାରତୀୟ ସେନାର ସମରସଜ୍ଜା ସମ୍ପର୍କରେ ଖବର ପାଇବା ପରେ ନକ୍ସଲ ଥିଙ୍କ ଟ୍ୟାଙ୍କର ବୁଦ୍ଧି ହଜିଯାଇଛି ତ ଶତ୍ରୁକୁ ନିଜର ଶକ୍ତିର ସୂଚନା ଦେଇ ଭୟଭୀତ କରିବା ଲକ୍ଷ୍ୟରେ ଗଣମାଧ୍ୟମକୁ ମୋହରା କରି ଗରିଲା ଯୁଦ୍ଧ ତାଲିମରେ ଭିଡିଓ ଫୁଟେଜ ଜାରି କରିଛି ଲାଲ ବାହିନୀ। ଝାରସୁଗୁଡ଼ାରୁ ରାଜେଶ ସିଂଙ୍କ report, MBC news.
Surgical strike 2 ନେଇକି ସେପଟେ କେନ୍ଦ୍ର ସରକାର ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଏପଟେ ମଧ୍ୟ ନକ୍ସଲମାନେ ମଧ୍ୟ କିଭଳି ଭାବରେ ତାଙ୍କର ଜାରି କରିଛନ୍ତି ଭିଡ଼ିଓ ଫୁଟେଜ, କିଭଳି ଭାବରେ ସେମାନେ ଟ୍ରେନିଂ ଦେଉଛନ୍ତି ଏବଂ ଅଧିକ ଯୁବକ ଯୁବତୀଙ୍କୁ ସାମିଲ କରୁଛନ୍ତି, ସେ ସମ୍ପର୍କିତ ଏକ ଭିଡ଼ିଓ ଫୁଟେଜକୁ ଗଣମାଧ୍ୟମ ସାମ୍ନାକୁ ଆଣିଛନ୍ତି କି ସେମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରିସାରିଲେଣି ଏଭଳି ଏକ ଘଟଣା ବା ଏଭଳି ଏକ ପରିସ୍ଥିତିକୁ ସାମ୍ନା କରିବା ପାଇଁ। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ଅଛନ୍ତି, ପୂର୍ବତନ ଆଇଜି ପୋଲିସ। ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁ କଥା ଏବେ ସାମ୍ନାକୁ ଆସୁଛି ସର୍ଜିକାଲ ଷ୍ଟ୍ରାଇକ୍ 1ର ଗୋଟେ ସକ୍ସେସ୍ ହେଲା ପରେ ଏବେ ସର୍ଜିକାଲ ଷ୍ଟ୍ରାଇକ୍ 2 କଥା ସାମ୍ନାକୁ ଆସୁଛି ଏବଂ ଏହା ନେଇ ଗୋଟେ ପରିକଳ୍ପନା ମଧ୍ୟ ହେଇସାରିଲାଣି, ଚର୍ଚ୍ଚା ଜୋର ଧରିଛି, କୌଣସି ବି ମୁହୂର୍ତ୍ତରେ ଏହା କାର୍ଯ୍ୟକାରୀ ହେବ, କାରଣ କି ସୁକମାରେ ଯେଉଁ 25 ଜଣ ଶହୀଦ ହେବା ପରେ ଏଭଳି ଏକ ଚିତ୍ର ଏବେ ସାମ୍ନାକୁ ଆସୁଛି ସର୍ଜିକାଲ ଷ୍ଟ୍ରାଇକ୍ 2ର। ତେଣୁ ଏହା କେତେ ଦୂର ଭାବୁଛନ୍ତି ଯେଭଳି ସ୍ଥିତି ରହିଛି ବର୍ତ୍ତମାନ ଓଡ଼ିଶା ହଉ, ଛତିଶଗଡ଼ ହଉ, ଏଇ ଯେଉଁ ରାଜ୍ୟମାନଙ୍କରେ ଯାହା ରହିଛି ନକ୍ସଲମାନଙ୍କର ଉପଦ୍ରବ ଯାହା ରହିଛି, ଏଇ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ 2କୁ ଆପଣ ଦେଖୁଛନ୍ତି, ଏହା କେତେ ଦୂର ସକ୍ଷମ ହେବେ ସରକାର ଏହା ଦ୍ୱାରା?
ଶୁଣନ୍ତୁ, ଆପଣ ସର୍ଜିକାଲ ଷ୍ଟ୍ରାଇକ୍ 1 ଆଉ ସର୍ଜିକାଲ ଷ୍ଟ୍ରାଇକ୍ 2 ବୋଲି ଯାହା କହୁଛନ୍ତି, ୟା ଭିତରେ ଆକାଶ ପାତାଳ ତଫାତ ଅଛି। ପ୍ରଥମ କଥା ହେଲା ଯେ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ 1 ହେଇଥିଲା, ତାହା ଆମ ଦେଶ ବିରୁଦ୍ଧରେ ପାକିସ୍ତାନ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛି, ଯେଉଁ ପ୍ରକାର ଆମର ଯବାନମାନଙ୍କୁ ସୀମାନ୍ତ ସୀମା ଉଲ୍ଲଙ୍ଘନ କରି ଆମ ଦେଶ ଭିତରେ ଆକ୍ରମଣ କରୁଛନ୍ତି, ସାଧାରଣ ଲୋକଙ୍କୁ ମାରୁଛନ୍ତି, ତା ବିରୁଦ୍ଧରେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା। ଏବଂ ଯେଉଁ ଜାଗାରେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ସେଇ ଭାରତର, that is Pakistan occupied Kashmir ଅଞ୍ଚଳରେ, POK ଅଞ୍ଚଳରେ ହେଇଥିଲା, ଯେଉଁଟାକି ଦେଶ ଭିତରେ ହେଇନଥିଲା। ଏବଂ ଯେଉଁଠି ଷ୍ଟ୍ରାଇକ୍ ହେଇଥିଲା ସେଠି ଆମର ଦେଶର ବିରୋଧୀ ବା ଆମ ଦେଶ ବିରୋଧୀର ଲୋକମାନେ ଥିଲେ ବା ପାକିସ୍ତାନର ଲୋକମାନେ ଥିଲେ, ସେଇମାନଙ୍କ ଉପରେ ଆମେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲେ। କିନ୍ତୁ ଏ ଦ୍ୱିତୀୟ ସର୍ଜିକାଲ ଷ୍ଟ୍ରାଇକ୍ ବୋଲି ଆପଣ ଯାହାକୁ କହୁଛନ୍ତି, ସେଇ ସର୍ଜିକାଲ ଷ୍ଟ୍ରାଇକ୍ଟା କେମିତି ହେବ, କ'ଣ ହେବ, ଏପର୍ଯ୍ୟନ୍ତ ତାର କୌଣସି ସୂଚନା କେହି କାହାକୁ ଦିଆଯାଏ ନାହିଁ କି ସମ୍ବାଦପତ୍ର କିମ୍ବା ଇଲେକ୍ଟ୍ରୋନିକ୍ ମିଡ଼ିଆରେ ତା ପ୍ରକାଶ ପାଏ ନାହିଁ। ଏକୁ ଆପଣମାନେ କେବଳ କହୁଛନ୍ତି ସର୍ଜିକାଲ ଷ୍ଟ୍ରାଇକ୍ 2, କିନ୍ତୁ ସର୍ଜିକାଲ ଷ୍ଟ୍ରାଇକ୍ 2ଟା କାହା ଉପରେ କରିବେ, କେଉଁଠି କରିବେ, ଏକୁ କରିବାକୁ ହେଲେ ବଣ ଜଙ୍ଗଲ ଘେରା ଆଦିବାସୀ ଅଞ୍ଚଳରେ ଏ ଷ୍ଟ୍ରାଇକ୍ଟି ହେବ, ଯେଉଁଠି ସାଧାରଣ ଭାବରେ ନକ୍ସଲାଇଟ୍ସ ମାନେ ଅଛନ୍ତି ବା ମାଓବାଦୀମାନେ ତାଙ୍କର କ୍ୟାମ୍ପ କରିଛନ୍ତି ଏବଂ ତାଙ୍କର ସେଇ ଅଞ୍ଚଳ ଯେଉଁ ଅଞ୍ଚଳ ଅଧ୍ୟୁଷିତ, ମାଓ ଅଧ୍ୟୁଷିତ ଅଞ୍ଚଳ, ସେଇଠି ଏ ସର୍ଜିକାଲ ଷ୍ଟ୍ରାଇକ୍ ହେବ ଏବଂ ତାହା ହେବ ବଣ ଜଙ୍ଗଲ ଭିତରେ ଏବଂ ଆଦିବାସୀମାନଙ୍କ ଗାଁ ଭିତରେ।
କ୍ୟାମ୍ପ କରି ରହୁଛନ୍ତି,
ଏହାଦ୍ୱାରା ଯେ କି ପ୍ରକାର କ୍ଷୟକ୍ଷତି ହେବ ଏବଂ ଏଥିରେ ସାଧାରଣ ଜନତା କେତେ ଦୂର ଆଫେକ୍ଟେଡ଼ ହେବେ, ଆଦିବାସୀ ନିରୀହ ଲୋକମାନେ କେତେ ଦୂର ଆଫେକ୍ଟେଡ଼ ହେବେ, ତାହା ମଧ୍ୟ
ବିଚାରଯୋଗ୍ୟ
ନାଇଁ, ତାହା ମଧ୍ୟ ପ୍ରଣିଧାନ ଯୋଗ୍ୟ। ତେଣୁ ଏ ସମ୍ପର୍କରେ ଯେଉଁ ନୀତି, କି ପ୍ରକାର ନୀତି,
ନାଇଁ। ଯୋଉ କଥା ସାମ୍ନାକୁ ଆସୁଛି, ପୂର୍ବରୁ ଯୋଉ ଯୋଉ ଉପାୟ ଅବଲମ୍ବନ କରାଯାଉଥିଲା ମାଓ ଦମନ କ୍ଷେତ୍ରରେ, ଏବେ ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ ଯୋଉ
ମୁଁ କହୁଛି, ମୁଁ କହୁଛି ଟିକେ, ମୁଁ କହୁଛି କାହିଁକି ଏ ପ୍ରକାର ଆପଣ ତାକୁ ସର୍ଜିକାଲ ଷ୍ଟ୍ରାଇକ୍ 2 ବୋଲି କହୁଛନ୍ତି ଯେ ଛତିଶଗଡ଼ ରାଜ୍ୟ 11 ବର୍ଷ ଯେଉଁ ଯେତିକି ଦିନ ଆରମ୍ଭ ହେଲାଣି, 15 ବର୍ଷ 16 ବର୍ଷ ହେବ ଆରମ୍ଭ ହେଲାଣି, ସେଇଦିନଠାରୁ ସେ ରାଜ୍ୟରେ ଯେତିକି ଲୋକ ପ୍ରାୟ 1400 1300 ପାଖାପାଖି ଲୋକ ମୃତ୍ୟୁବରଣ କଲେଣି। କେବଳ ଲୋକ ତ ନୁହଁ, ଯବାନ, ପୋଲିସ ବାହିନୀର ପାରାମିଲିଟାରୀ ଫୋର୍ସ ଏବଂ ରାଜ୍ୟର ପୋଲିସ ବାହିନୀରୁ ପ୍ରାୟ 1300 ପାଖାପାଖି ଲୋକ ମୃତ୍ୟୁବରଣ କଲେଣି। ଏଇ 5 ବର୍ଷ ଭିତରେ, 500ରୁ 600 ଲୋକ ଯବାନ ମୃତ୍ୟୁବରଣ କଲେଣି। ତେଣୁ ତା ଛଡ଼ା ମଧ୍ୟ ରାଜନେତା 2 ବର୍ଷ ତଳେ ଯେଉଁ ନିର୍ବାଚନ ସମୟରେ 2014 ନିର୍ବାଚନ ସମୟରେ କଂଗ୍ରେସର ମିଷ୍ଟର ଶୁକ୍ଲା ଠାରୁ ଆରମ୍ଭ କରି ପୂର୍ବତନ ମନ୍ତ୍ରୀ ଏସବୁ ଯେଉଁ ହିସାବରେ ମୃତ୍ୟୁବରଣ କଲେ, ତାହା ନିଶ୍ଚିତ ଭାବରେ ଗର୍ହିତ ଘଟଣା। ଏବଂ ଏବେ ଯେଉଁ 25 ଜଣ ଯବାନ ମୃତ୍ୟୁବରଣ କଲେ, ସେମାନେ ଯାଇଥିଲେ ପେଟ୍ରୋଲିଂ କରୁଥିଲେ, ସେମାନେ କୁମ୍ବିଂ ଅପରେସନ୍ ନଥିଲେ, ପେଟ୍ରୋଲିଂ କରିଥିଲେ ଏବଂ ରାସ୍ତା ତିଆରି ପାଇଁ, ରାସ୍ତା ତିଆରିକୁ ସେମାନେ ସାହାଯ୍ୟ କରିବା, ସହାୟତା ଦେବାକୁ ସେଠିକି ଯାଇଥିଲେ, ରୋଡ଼ ଓପନିଂ କାର୍ଯ୍ୟ ପାଇଁ ଯାଇଥିଲେ। ଆଦିବାସୀ ଅଞ୍ଚଳରେ ନା ମାଓବାଦୀମାନେ ଡିମାଣ୍ଡ କରୁଛନ୍ତି, ରାସ୍ତାଘାଟର ଡିମାଣ୍ଡ କରୁଛନ୍ତି, ସ୍ୱାସ୍ଥ୍ୟ ସେବାର ଡିମାଣ୍ଡ କରୁଛନ୍ତି, ଶିକ୍ଷାର ଡିମାଣ୍ଡ କରୁଛନ୍ତି। ଏସବୁ ପାଇଁ ତ ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ।
ନାଇଁ, ଆମେ ବେସିକାଲି ଯିବାକୁ ଚାହେଁ ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ କଥା ଏବେ ସାମ୍ନାକୁ ଆସୁଛି, କାରଣ ପୂର୍ବରୁ ଅନେକବାର ସରକାର ଏବଂ ପୋଲିସ ପ୍ରଶାସନ ଚେଷ୍ଟା କରିଛି କି ସମ୍ପୂର୍ଣ୍ଣ ଭାବରେ ମାଓ ଦମନ କରିବା ପାଇଁ, ତାହା ବାସ୍ତବ ରୂପ ନେଇପାରୁନି ବା ଫଳପ୍ରଦ ହେଇପାରୁନାହାନ୍ତି ପୋଲିସ ପ୍ରଶାସନ ବା ଯୋଉ କେନ୍ଦ୍ରୀୟ ଫୋର୍ସ ଅଛନ୍ତି। ତେଣୁ ଏହା ଏକ ଉପାୟ ହେଇପାରେ ଭାବୁଛନ୍ତି କି ଯେ ସର୍ଜିକାଲ ଷ୍ଟ୍ରାଇକ୍ ଯୋଉ ଗୋଟେ ଅନ୍ୟ ଉପାୟ ଗୋଟେ ଅଛି, ଆସିବେ ଆକାଶ ମାର୍ଗରୁ ଆସିବେ, ସିଧାସଳଖ କ୍ୟାମ୍ପକୁ ଫାୟାର କରିବେ ଏବଂ ଚାଲିଯିବେ, ଏଇ ଯୋଉ ମାର୍ଗ ସେମାନେ ଅବଲମ୍ବନ କରିବା ପାଇଁ ଯୋଉ ଯୋଜନା ବା ଯୋଉ ଚର୍ଚ୍ଚା ଏବେ ହେଉଛି,
ନାଇଁ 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 ନାଇଁ, ମୁଁ ଯେତେ ଦୂର ଭାବୁଛି ଏଇଟା ସେ ପ୍ରକାର ନ ହେଇପାରେ। କାହିଁକି ଯେ ସେଇଟା ଯେଉଁଟା ସୁକୁମା ଅଞ୍ଚଳ ବା ଛତିଶଗଡ଼ର ଯେଉଁ ଅଞ୍ଚଳରେ ମାଓବାଦୀମାନେ ଅପରେଟ୍ କରୁଛନ୍ତି, ଓଡ଼ିଶା ସୀମାନ୍ତରେ ମାଲକାନଗିରି ଜିଲ୍ଲା ସୀମାନ୍ତରେ ଯେଉଁ ଅପରେଟ୍ କରୁଛନ୍ତି, that is ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ ଅଞ୍ଚଳ। ପାହାଡ଼ ଅଞ୍ଚଳ ଭିତରକୁ ଯେଉଁମାନେ ମାଓବାଦୀମାନେ ସେମାନେ ତାଙ୍କର ଆସ୍ଥାନ ଜମେଇକରି ରଖିଛନ୍ତି ଏବଂ ସେମାନେ ସେ ରାସ୍ତାଘାଟ ସେ ସମ୍ପର୍କରେ ବା ଭଲ ଭାବେ ଜାଣନ୍ତି। କିନ୍ତୁ ପାରାମିଲିଟାରୀ ଫୋର୍ସେସ୍ ଏମାନେ ଯେଉଁମାନେ, ସେମାନେ ସେ ଟପୋଗ୍ରାଫି ସମ୍ପର୍କରେ ବିଶେଷ ଭାବରେ ଇଏ ନୁହନ୍ତି, ସମ୍ପୃକ୍ତ ନୁହନ୍ତି। ତେଣୁ ସେମାନେ ଆଡ଼ଭାଣ୍ଟେଜ୍ ନେଉଛନ୍ତି। ସେଇଥିଲାଗି ଯଦି ଆକାଶ ମାର୍ଗରୁ ସେମାନଙ୍କୁ ଇଏ କରାଯାଏ, ଲୋକେଟ୍ କରାଯାଏ, ଲୋକେଟ୍ କରି ଯଦି ତାଙ୍କୁ ଆକ୍ରମଣ କରାଯାଏ ବା ତାଙ୍କୁ କରାୟତ୍ତ କରିବାକୁ ଚେଷ୍ଟା କରାଯାଏ, ତାହେଲେ ନିଶ୍ଚିତ ଭାବରେ ଏ କାର୍ଯ୍ୟ ସଫଳ ହେବ। କାହିଁକିନା ତଳେ ଯିବେ ତଳେ।
ଏଭଳି ଯୋଜନା କରାଯାଉଛି ସର୍ଜିକାଲ ଷ୍ଟ୍ରାଇକ୍ 2ରେ ଯାହା ଚର୍ଚ୍ଚା ହେଉଛି। ମୁଁ ଯିବି ଶ୍ରୀଯୁକ୍ତ ପରିଡ଼ା, ମହେନ୍ଦ୍ର ପରିଡ଼ା ମୋ ସହିତ ଅଛନ୍ତି। ଯଦି ଏଭଳି କିଛି ପଦକ୍ଷେପ ନିଅନ୍ତି ନକ୍ସଲ ମାନଙ୍କ କ୍ଷେତ୍ରରେ, ଯାହା ଆଗରୁ ମଧ୍ୟ ଦେଖାଯାଉଥିଲା କି ଯୋଉଠି ନକ୍ସଲ ମାନେ ଅଛନ୍ତି ବା ମାଓବାଦୀ ମାନେ ଅଛନ୍ତି, ସେଠି ଯେତେବେଳେ ଆକ୍ରମଣ ପୋଲିସ କରନ୍ତି ତା ପୂର୍ବରୁ ଦେଖାଯାଏ ନକ୍ସଲ ମାନେ ସାଧାରଣ ଲୋକଙ୍କ ସହ ମିଶିଯାଆନ୍ତି ଏବଂ ଗାଁ ଗଣ୍ଡାକୁ ଚାଲି ଆସନ୍ତି ଏବଂ ଏହା ଫଳରେ ସାଧାରଣ ଲୋକ ମଧ୍ୟ କ୍ଷତିଗ୍ରସ୍ତ ହୁଅନ୍ତି। ତେଣୁ ଏବେ ଯୋଉ ବ୍ୟବସ୍ଥା, ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ 2 କଥା ଯଦି ଆମେ ନେବା, ଶ୍ରୀଯୁକ୍ତ ପରିଡ଼ା କେମିତି ଦେଖୁଛନ୍ତି ଏ ଘଟଣାକୁ, କେତେ ଦୂର ଏହା ଠିକ୍ ଲାଗୁଛି ଭାବୁଛି ଆପଣଙ୍କୁ?
ନାଇଁ, ଗୋଟେ ଘଟଣା ହେଉଛି ସର୍ଜିକାଲ ଷ୍ଟ୍ରାଇକ୍ 1 ଆଉ 2 ଭିତରେ ଡିଫରେନ୍ସ ଅଛି। ସର୍ଜିକାଲ 1 ଯେଉଁ ଷ୍ଟ୍ରାଇକ୍ କରିଥିଲେ ମୋଦି ସରକାର, ସେଠି କ'ଣ ହେଇଛି? ସେ ଯେଉଁଥିପାଇଁ ଷ୍ଟ୍ରାଇକ୍ କରିଥିଲେ ତା ତ ସେ କଣ୍ଟ୍ରୋଲ କରିପାରିନାହାନ୍ତି। ପାକିସ୍ତାନ ଯେଭଳି ଭାବରେ ବର୍ତ୍ତମାନ ଆଟାକ୍ କରୁଛି ଭାରତ ଉପରେ, ତାହାକୁ ଡୋଭାଲଙ୍କର ଷ୍ଟ୍ରାଟେଜି ତ ସମ୍ପୂର୍ଣ୍ଣ ରୂପେ ମାନେ ଫେଲୋର ହେଇଛି। କାଶ୍ମୀରର ଲୋକମାନଙ୍କର ଯେଭଳି ଭାବରେ ଛାତ୍ରମାନେ, ଯୁବକମାନେ ରାଜରାସ୍ତାକୁ ଆସିଛନ୍ତି, ମାନେ ମୋଦି ସରକାରଙ୍କର ଯେଉଁ ପଲିଟିସାଇଜ୍ କରାହେଉଛି ଯେ ହିନ୍ଦୁତ୍ୱ ପଲିଟିକ୍ସଟାକୁ ବ୍ୟାପକ କରିବା ପାଇଁ କାଶ୍ମୀରରେ, ଏବଂ ଯେଭଳି ଭାବରେ ଲୋକମାନଙ୍କୁ ଦମନ କରାହେଉଛି, ବ୍ରୁଟାଲିଟି କରାହେଉଛି, ଆବ୍ୟୁଜ୍ କରାହେଉଛି ସେଠାକାର ମୁସଲିମ ମହିଳାମାନଙ୍କୁ ଏବଂ ଆର୍ମି ଏବଂ ମିଲିଟାରୀ, ଆମେ ଖାଲି କହିଲେ ଇମୋସନାଲ ହେବ ନାହିଁ। ଏବଂ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲେ ନ ଜଣେଇକିରି ଯେଉଁ ରାତାରାତି କରିଥିଲେ, ତାହା ମଧ୍ୟ ଫେଲର ହେଇଛି। ଏବଂ ଏ ସରକାର ଥିବା ସମୟରେ ଯବାନମାନେ ଦ୍ୱିଗୁଣ, ଉପା ସରକାର 10 ବର୍ଷ ଭିତରେ ଯେତିକି ଯବାନ ନ ମରିଥିଲେ, ଆଙ୍କର 183 ଜଣ 3 ବର୍ଷ ଭିତରେ ମଲାଣି। ତେଣୁ ଏମାନେ ଗୋଟେ ସାରା ଭାରତବର୍ଷରେ ହିନ୍ଦୁ ରାଷ୍ଟ୍ର ଏବଂ ଧର୍ମାନ୍ଧତା ଉପରେ ଭିତ୍ତି କରି ରାଜନୀତି କରୁଛନ୍ତି। ଲୋକଙ୍କ ଭିତରେ ଗୋଟେ ହିନ୍ଦୁତ୍ୱ ପଲିଟିକ୍ସ ପୁରେଇବା ପାଇଁ ପୁରା ପୁରୀ ଭାବରେ ବିକାଶର କଥାକୁ ଛାଡ଼ିକିରି ନିଜର ଜାହିର କରିବା ପାଇଁ ନିଜର ହିନ୍ଦୁ ରାଷ୍ଟ୍ର କଥାକୁ ବା ହିନ୍ଦୁତ୍ୱ କଥାକୁ ଏମାନେ ପଲିଟିକ୍ସ କରୁଛନ୍ତି। ଏବଂ ସେଠି ସର୍ଜିକାଲ ଷ୍ଟ୍ରାଇକ୍ ଏତେ ଫେଲୋର ହେଇଛନ୍ତି। ଇଏ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ 2 କଥା କୁହାହେଉଛି, ଆପଣ ଯାହା ଦେଖେଇଲେ ଯେ ଏୟାରଫୋର୍ସ ଆସିବ, ଷ୍ଟ୍ରାଇକ୍ କରିବ, ଏଇଟାକୁ ଆଗରୁ କୁହାହେଉଥିଲା ଗ୍ରୀନ୍ ହଣ୍ଟ। ସେଇ ଗ୍ରୀନ୍ ହଣ୍ଟର କଥାଟା ଏଠି ଅଛି। ଏୟାରଫୋର୍ସ କରିପାରିବ ନାହିଁ, ଏଇଟା ଅନ୍ୟାୟ ହେବ, ଏଇଟା ଇଲିଗାଲ ହେବ ଆଜ୍ ପର୍ ଦି କନଷ୍ଟିଟ୍ୟୁସନ୍। କାରଣ ଭାରତବର୍ଷର ଯେଉଁ ଲୋକମାନେ, ଯେଉଁ ବସ୍ତର ଅଞ୍ଚଳ ହେଉ, ସୁକମା ଅଞ୍ଚଳ ହେଉ, ସେଠି ଯେଉଁ ଲୋକମାନେ ତାଙ୍କର ସଂଗ୍ରାମକୁ ଜାରି ରଖିଛନ୍ତି, ସେଠି there is no democracy at all. Chhattisgarh Raman ସରକାର, ସେ ଡେମୋକ୍ରାସି ନାହିଁ। ଆମେ ଗୋଟେ ଯାଇଥିଲୁ 8 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ଆମେ ଗୋଟେ ରିଲିଜ୍ ବି କରିଥିଲୁ ଓଡ଼ିଶାରେ। ଆମ ଗୋଟେ ଅଲ୍ ଇଣ୍ଡିଆ ପିପୁଲ୍ସ ଫୋରମ୍ ତରଫରୁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଥିଲା। Where is no democracy in Bastar and Sukma? ତେଣୁ ଯେଉଁଠି ଡେମୋକ୍ରାସି ନାହିଁ, ଯେଉଁଠି ଗଣତନ୍ତ୍ର ବିପନ୍ନ ଏବଂ ଯେଉଁ ମୋଦି ସରକାର କହୁଛି "I am giving democracy to my citizens", ସେଠି ଗଣତନ୍ତ୍ର ଆଗ ଫେରାଅ, ତାପରେ ସର୍ଜିକାଲ ଷ୍ଟ୍ରାଇକ୍ କରିବ। ଏବଂ ଏଟା କେଉଁଠି ଆପଣମାନେ ଦେଖାଉଛନ୍ତି, ମିଡ଼ିଆ ଆକୁ ଏତେ ଜୋର ପ୍ରଚାର କରିବା ଅନୁଚିତ। କାରଣ କାଶ୍ମୀରରେ ମଧ୍ୟ ମୁଁ ସୁଧାଂଶୁ ବାବୁ କହି ରଖିବାକୁ ଚାହେଁ, ଏବେ ସାରା ଭାରତବର୍ଷର ମିଡ଼ିଆଟା ଗୋଟେ କର୍ପୋରେଟ ଦ୍ୱାରା ପରିଚାଳିତ ହେଉଛି ଏବଂ ଏଣ୍ଟାୟାର ଲୋକମାନଙ୍କର ସମସ୍ୟାକୁ ଯେଭଳି ଭାବରେ ନ ଦେଖିବା କଥା, ଗୋଟେ ହିନ୍ଦୁତ୍ୱ ପଲିଟିକ୍ସକୁ ସାରା ଭାରତବର୍ଷରେ ମୋଦି ସର୍ଜିକାଲ ଷ୍ଟ୍ରାଇକ୍ କଲେ କମନ ମ୍ୟାନ୍ ମରିବେ, ନିରୀହ ଆଦିବାସୀ, ନିରୀହ ନିଷ୍ପାପ ଲୋକ ମରିବେ ଏବଂ ତାଙ୍କୁ ଗୁଣ୍ଡାଗିରି କରି ଏୟାରଫୋର୍ସକୁ ବଳି ପକିଆ ହେଉଛି, ଯବାନମାନଙ୍କୁ ବଳିଆ ପକା ହେଉଛି। ସେ ଯବାନଟା ହେଉଛି ସେ ଆଦିବାସୀ, ସେ ଯବାନଟା ହେଉଛି ସେ ଗାଁ ଲୋକ।
ତେବେ ସେମାନଙ୍କୁ ଦମନ ପାଇଁ ଏହା ଏକ ଉପାୟ ନୁହଁ
ତେଣୁ ଇଏ ଯେଉଁ ଏୟାରଫୋର୍ସ ଷ୍ଟ୍ରାଇକ୍ ଯେଉଁ ଆପଣ ଦେଖୁଛି କମ୍ପ୍ଲିଟଲି ଏଇଟା ଉପାୟ ନୁହେଁ।
ନାଇଁ, ଏଇଟା ଗୋଟେ ଉପାୟ ନୁହଁ।
ଗନ୍ ଡାଉନ୍ ପ୍ରୋସେସରେ କୌଣସି ଜିନିଷକୁ ସମାଧାନ କରାଯାଇପାରେ ନା। It is a political dispute and it needs a political resolution.
Shrimati Panda ମୋ ସହିତ ଅଛନ୍ତି ସମାଜସେବୀ। Shrimati Panda, ଯାହା ଦେଖୁଛନ୍ତି ଆପଣ ଚିତ୍ର ବର୍ତ୍ତମାନ ଯାହା ରହିଛି ମାଓବାଦୀ ମାନଙ୍କର ଏବଂ ନକ୍ସଲ ମାନଙ୍କର ଯାହା ରହିଛି ତାଙ୍କର ଦମନ ଲୀଳା ରହିଛି, ତା ପାଇଁ ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ 2 ର ଯୋଉ ପରିକଳ୍ପନା କରାଯାଉଛି, ଏହା ବାସ୍ତବ କ୍ଷେତ୍ରରେ କେତେ ଜରୁରୀ ଦମନ ପାଇଁ?
ଦେଖନ୍ତୁ, ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ଆପଣ ଦେଖାଉଛନ୍ତି, ପାର୍ଟ 1 ଦେଖେଇଲେ ପିଓକେରେ ଏବଂ ପାର୍ଟ 2 ଦେଖାଉଛନ୍ତି ସୁକମାରେ। ପାର୍ଟ 1 କଥା ଅଲଗା ଏବଂ ପାର୍ଟ 2ଟା ଯେଉଁଟା ଦେଖାଉଛନ୍ତି ସେଇଟା ଅଲଗା କଥା। ଦେଶର ବିରୋଧୀ ମାନେ ଦେଶର ଶତ୍ରୁ ସାଙ୍ଗରେ ଲଢ଼ିବା ଆଉ ଗୋଟେ ଦେଶ ସାଙ୍ଗରେ ଲଢ଼ିବା ଆଉ ଦେଶ ଭିତରେ ଥିବା ନିଜ ଲୋକଙ୍କ ଭିତରେ ଲଢ଼ିବା ଭିତରେ ଆକାଶ ପାତାଳର ଫରକ ରହିଛି ଆଜ୍ଞା। ଯେଉଁଟା ଘଞ୍ଚ ଜଙ୍ଗଲ ଭିତରେ ଥିବା ଅଞ୍ଚଳ, ସେଠି ସେଇ ଘଞ୍ଚ ଜଙ୍ଗଲ ଭିତରେ ଆପଣ ଯାଇ ସର୍ଜିକାଲ ଷ୍ଟ୍ରାଇକ୍ କରିବେ, ପ୍ରଥମେ ମୃତ୍ୟୁବରଣ କରିବେ ସାଧାରଣ ଲୋକ, ପ୍ରଥମେ ମୃତ୍ୟୁବରଣ କରିବେ। କାହିଁକି ନା ଯେଉଁମାନେ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ସେଠିକି ଯିବେ ସେମାନେ ସେ ଅଞ୍ଚଳ ସହିତ ଆକ୍ୱେଣ୍ଟେଡ୍ ନୁହଁ, ଅଜ୍ଞ। ଦ୍ୱିତୀୟ କଥା ହେଉଛି ସେମାନେ ଜାଣିପାରିବେନି ଯେ ପ୍ରକୃତରେ କ୍ୟାଡର କିଏ ବା ମାଓବାଦୀ କିଏ ବା ନକ୍ସଲ କିଏ ବା ସାଧାରଣ ମଣିଷ କିଏ ବା ପୋଲିସ କିଏ। ଯଦି ସେଇମାନଙ୍କ ଭିତରୁ ପୋଲିସ ମଧ୍ୟ ସାଧା ବେଶରେ କେଉଁଠି ଝାଡ଼ା ପରିସ୍ରା ଯିବାକୁ ଯାଉଥିବେ କ'ଣ, ସିଏ ବି ମୃତ୍ୟୁବରଣ କରିବେ। ସର୍ଜିକାଲ ଷ୍ଟ୍ରାଇକ୍ର ଅର୍ଥ ଏଇଆ, ଆଉ କିଛି ନୁହଁ। ଏଇଟା କଲେ ଯେ ବସ୍ତର ଆଉ ସୁକମାର ପରିସ୍ଥିତି ବଦଳିଯିବ, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ମହେନ୍ଦ୍ର ଭାଇ ଯାହା କହିଲେ ସେଥିରେ ମୁଁ ସହମତ ଯେ ପ୍ରଥମେ ଲୋକଙ୍କୁ ତାଙ୍କର ଗଣତନ୍ତ୍ର ଫେରେଇ ଦିଆଯାଉ। ଏଇଟା ଆଲୋଚନା ମାଧ୍ୟମରେ ବେଶୀ ସଫଳ ହେବ। ଏଇଟାକୁ ଆପଣ ଏମିତି ଦମନ କରି, ଏମିତି ବନ୍ଧୁକ ଗୁଳି ଦେଇ ଏ କଥାର ସମାଧାନର ସୂତ୍ର ବାହାରିବ ନାହିଁ।
ତେବେ ଗଣତନ୍ତ୍ର ଉପରେ ଆଲୋଚନାର ଅତ୍ୟନ୍ତ ଜରୁରୀ।
ଯଦି
ଯାହା ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ 2 କଥା କୁହାଯାଉଛି, ଏହା ଫଳରେ ସାଧାରଣ ଲୋକ ମଧ୍ୟ ଯାହା କହୁଛନ୍ତି ସେମାନେ ଅଧିକ କ୍ଷତିଗ୍ରସ୍ତ ହେବେ।
ଅତ୍ୟନ୍ତ ଜରୁରୀ।
ତେବେ କ'ଣ ରହିବ ବାସ୍ତବରେ ଚିତ୍ର କ'ଣ ରହିବ?
ନାଇଁ, ଗୋଟିଏ କଥା, ଯାହା ଗଣତନ୍ତ୍ର ଲୋକମାନଙ୍କୁ ଦେବାକୁ କେହି ମନା କରୁନାହାନ୍ତି, କିନ୍ତୁ ଯେତେବେଳେ ମାଓବାଦୀ ବିଶ୍ୱାସ କରନ୍ତି ଯେ ପାୱାର କମ୍ସ ଫ୍ରମ୍ ବୁଲେଟ୍, ତାଙ୍କର ମାଓ ଚିନ୍ତାଧାରା, ଚାଇନାର ମାଓ ସେତୁଙ୍ଗ ଯେ ଥିଲେ ତାଙ୍କର ଯେଉଁ ଚିନ୍ତାଧାରା ଥିଲା ଯେ କ୍ଷମତା ଆସିବ ବୁଲେଟ୍ ପାୱାର ଇତୁରୁ, ତେଣୁ ସେ ଚିନ୍ତାଧାରା ଯଦି ମାଓବାଦୀମାନେ ରଖିକିରି ଏ ପ୍ରକାର ଆକ୍ରମଣ କରି ଯବାନମାନଙ୍କୁ, ଯେଉଁମାନେ ଏଇ ଯେଉଁ 25 ଜଣଙ୍କୁ ମଲେ, ଏମାନେ ତ ରାସ୍ତା କରିବାକୁ, ରାସ୍ତା କ୍ଲିୟରେନ୍ସ କରିବାକୁ ଯାଉଥିଲେ, ତାଙ୍କୁ କ'ଣ ପାଇଁ ମାରିଲେ?
ନାଇଁ, ବାରମ୍ବାର ଯାହା କହୁଥିଲେ ଶ୍ରୀମତୀ ପଣ୍ଡା କି ଆଲୋଚନା ଆବଶ୍ୟକତା ଅଛି।
ନାଇଁ, ଆଲୋଚନାକୁ ସେମାନେ କେ ନାଇଁ, ଆଲୋଚନାକୁ ସେମାନେ ଆସନ୍ତୁ।
ସେମ୍ ଟାଇମ୍ରେ ଆପଣ ଦେଖନ୍ତୁ, ଆଲୋଚନା ସହ ଆଲୋଚନା ସହ ସେମ୍ ଟାଇମ୍ରେ ଆପଣ ଦେଖନ୍ତୁ, ଗୋଟିଏ ଜାଗାରେ ତିନି ତିନି ଥର ଯବାନ ମରୁଛନ୍ତି, ତିନି ତିନି ଥର ଯବାନ ମାନେ ବଳି ପଡ଼ିଲେ, ତାହେଲେ ଆପଣଙ୍କ ଇଣ୍ଟେଲିଜେନ୍ସ ଫେଲୁଅର। ଇଣ୍ଟେଲିଜେନ୍ସ କ'ଣ କରୁଛି ସେଠି?
ନା, ଇଣ୍ଟେଲିଜେନ୍ସ ଫେଲିୟର ହେଇଛି।
ଆପଣ ନା ଭାଇନା ଯେଉଁଟା କହିଲେ, ବଟାବାବୁ ଯେଉଁଟା କହୁଛନ୍ତି, ଆନ୍ଧ୍ରପ୍ରଦେଶରେ ଆଲୋଚନାକୁ ସେମାନେ ଯିଏ ଜଙ୍ଗଲ ଭିତରେ ଥିଲେ ଆସିଛନ୍ତି, କିନ୍ତୁ ତାପରେ କ'ଣ ହେଲା? ଆଲୋଚନାକୁ ଆସିଲେ ଆନ୍ଧ୍ରପ୍ରଦେଶରେ ସରକାର ସହିତ ଆଲୋଚନା କଲେ, ତାପରେ ପୋଲିସ ନେଇ ତାଙ୍କୁ ସବୁ ଛାଡ଼ିଲା ଜଙ୍ଗଲ ଯେଉଁ ଯେଉଁ ଷ୍ଟେସନରେ ଯିଏ ରହୁଛନ୍ତି, ତାପରେ ପୋଲିସ ଲଗେଇ ତାଙ୍କୁ ହତ୍ୟା କରାଗଲା। ଏଇଟା ସଲ୍ଭ ନୁହେଁ।
ତାର ଉପାୟ କ'ଣ?
ଉପାୟ ହେଉଛି ଯେଉଁଟା ସପୋଜ ଆନ୍ଧ୍ରପ୍ରଦେଶ ଗୋଟେ ମଡେଲ ହେଇଥାନ୍ତା, ଆନ୍ଧ୍ରପ୍ରଦେଶ ଯଦି ସେମାନଙ୍କୁ ହତ୍ୟା ନ କରାଯାଇଥାନ୍ତା ଏବଂ ସେ ଯେଉଁ ଡିମାଣ୍ଡ ରଖିଥିଲେ ତାକୁ ଡେଭଲପମେଣ୍ଟ ପ୍ରୋସେସରେ ଅଣାଯାଇଥାନ୍ତା, ହେଇଥାନ୍ତା।
କିନ୍ତୁ ବାସ୍ତବରେ ତାର ଆଜି ପର୍ଯ୍ୟନ୍ତ ସମ୍ଭବ ହେଇପାରୁନାହିଁ।
କିନ୍ତୁ ବାସ୍ତବରେ ଭାରତ ସରକାର ହଉ, ରାଜ୍ୟ ସରକାର ହଉ, ଯେଉଁ ପଲିଟିକାଲ ପ୍ରୋସେସ ଯେଉଁ ଡାଇଲଗ ଦରକାର ସେଥିପାଇଁ ରାଜି ନାହାନ୍ତି। ଏବଂ ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର ଏବେ ଅଛନ୍ତି ଏବଂ ବିଶେଷ କରି ଛତିଶଗଡ଼ରେ ବିଜେପିର ସରକାର, ରମଣ ସରକାର, ମୋଦି ସରକାର, ଏମାନେ ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ବାମପନ୍ଥୀ ରାଜନୀତିକୁ ହତ୍ୟା କରିବା ପାଇଁ, ଖତମ କରିବା ପାଇଁ ଗୋଟେ ତାଙ୍କ ପ୍ରକାର ହିଡେନ୍ ଆଜେଣ୍ଡା ରହିଛି।
ସରକାର ଯୋଉ ନେଉଛନ୍ତି ପଦକ୍ଷେପ ତା ବାସ୍ତବ ନୁହଁ ହେଇପାରୁନି।
ତେଣୁ ସରକାର ମୁଁ ସୁଧାଂଶୁ ବାବୁ ସେଇ କଥା କହୁଛି, ଏଇଟା ବାସ୍ତବତା ନୁହେଁ।
ତେବେ କ'ଣ ରହିଛି ଆଲୋଚନା, କ'ଣ କରିବା, କ'ଣ ହେଲେ ଏହା ବାସ୍ତବ ରୂପ?
ସରକାର Let Chhattisgarh government should approach to the common Maoist or common tribals for dialogue.
ଶ୍ରୀଯୁକ୍ତ ପରିଡ଼ା, ସେଇ କଥା ଆଲୋଚନା କରିବା, କ'ଣ ରହିବ ବାସ୍ତବ ସ୍ଥିତି, କ'ଣ ହେବା ଦରକାର ସେ ବିଷୟରେ ଆଲୋଚନା କରିବା।
ବାସ୍ତବ ଆଗ ଏଇଟା ଡାଇଲଗ କରାଯାଉ, ସମସ୍ତ ରାଜନୀତି ଦଳ ରହିବେ, ମାଓଇଷ୍ଟ ମଧ୍ୟ ଗୋଟେ ପଲିଟିକାଲ ପାର୍ଟି, ସେମାନେ ବି ରହିବେ, ସେ ଅଞ୍ଚଳ ଲୋକେ ରହିବେ, ଗୋଟେ ପଲିଟିକାଲ ଡାଇଲଗ ହଉ।
ବର୍ତ୍ତମାନ ସେଇ ବିଷୟରେ ଆଲୋଚନା କରିବା।
ଏମାନେ ପଲିଟିକାଲ ଡିସ୍ପ୍ୟୁଟକୁ ପଲିଟିକାଲ ଡାଇଲଗ ମାଧ୍ୟମରେ କରିବାକୁ ଚାହୁଁନାହାନ୍ତି। ଦୁଇଟା ଯୋଉ ବିଜେପିର ଯୋଉ କଥା, ଗୋଟେ ହେଉଛି ଡେମୋ।
ଶ୍ରୀଯୁକ୍ତ ପରିଡ଼ା, ସେଇ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ବ୍ରେକ୍ର ସମୟ ହେଇଛି ଏବଂ ବ୍ରେକ୍ ପରେ ଆଲୋଚନା ଆଗକୁ ବଢ଼ାଇବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ ସର୍ଜିକାଲ ଷ୍ଟ୍ରାଇକ୍ 2। ଯାହା ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ପରିଡ଼ା, ଯେଉଁ କଥା ଆପଣ କହୁଥିଲେ କି ଏହା ଗୋଟେ ମାଧ୍ୟମ ନୁହେଁ ଏବଂ ଆଲୋଚନାର ଗୋଟେ ପ୍ରସଙ୍ଗ, ଏହା ବାସ୍ତବ କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ବାସ୍ତବ ଚିତ୍ର ନେଇପାରିଲାନି। କେବଳ ସମସ୍ତେ କେବଳ କହୁଛନ୍ତି ଆଲୋଚନା ହିଁ ଗୋଟେ ବାଟ, କିନ୍ତୁ ତାହା ହେଇପାରୁନାହିଁ।
ଆପଣ ଦେଖନ୍ତୁ, ପ୍ରତ୍ୟେକ ସେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, କୌଣସି ରାଜ୍ୟ ସରକାର ଗୋଟେ କଲ୍ ଦେଇକିରି ଗୋଟେ ଇଏ ରିଜଲ୍ୟୁସନ୍ କରିକିରି ଯେ ଆମେ ଆପଣମାନଙ୍କ ସହିତ ଡାଇଲଗ୍ କରିବା ପାଇଁ ଚାହୁଁଛୁ, ଆମ ଦେଶର କଥା ଇଏ, ଆମର ଯେଉଁ ଆଦିବାସୀ ଭାଇମାନଙ୍କର ଯେଉଁ ବିକାଶ କଥା କହୁଛନ୍ତି, ସରକାର ସେଥିପାଇଁ ପ୍ରତିଶ୍ରୁତିବଦ୍ଧ, ଆମେ ଗୋଟେ ପଲିଟିକାଲ ଡାଇଲଗ୍ ଦରକାର, ସେଇଟା କାହିଁକି କରାଯାଉ ନାହିଁ? ସେ ଉଭୟ କେନ୍ଦ୍ର ସରକାର ଏବଂ କିନ୍ତୁ ରାଜ୍ୟ ସରକାର, କାରଣ ଏଇ କଥାଟା ଆପଣ ବୁଝନ୍ତୁ, ଆଦିବାସୀ ଭରା ଜଙ୍ଗଲ ଭିତରେ ଯେଉଁ ପ୍ରାକୃତିକ ସମ୍ପଦ ଅଛି ତାକୁ କର୍ପୋରେଟ୍ ସେକ୍ଟରକୁ ହାତରେ ଟେକି ଦେବା ପାଇଁ ସମସ୍ତ ପ୍ରକାର ମସୁଧା ଚାଲିଛି। ଆପଣ ଯଦି ଦେଖିବେ ଏଇ ଯେଉଁ ସୁକମା ଅଞ୍ଚଳ, ଶୁଣନ୍ତୁ
ନାଇଁ, ଗୋଟେ ପଟେ ଆପଣ କହୁଛନ୍ତି ଆଲୋଚନା ଆବଶ୍ୟକତା ଅଛି, କିନ୍ତୁ ଅନ୍ୟପଟେ ଦେଖାଯାଉଛି ନକ୍ସଲ ମାନେ ବାରମ୍ବାର ଗୋଟିଏ ପରେ ଗୋଟିଏ ଘଟଣା ଘଟେଇ ଚାଲିଛନ୍ତି।
ନା ନକ୍ସଲ ମାନେ କରୁନାହାନ୍ତି। ଯଦି ଆପଣ ଷ୍ଟାଟିଷ୍ଟିକ୍ସ ବି ଆଜି ନେବେ ତାହେଲେ ଆପଣ ଦେଖିବେ ରାଜ୍ୟ ସରକାର ଯେତିକି ଲୋକଙ୍କ ଉପରେ ଦମନ କରୁଛନ୍ତି, ହତ୍ୟା କରୁଛନ୍ତି, ନକ୍ସଲ ଇନସିଡେଣ୍ଟରେ ହତ୍ୟା ବହୁତ କମ୍ ଅଛି।
ନାଇଁ, ସୁକମାରେ ନିକଟରେ ଘଟଣା ଘଟିଲା।
ଆପଣ ଦେଖନ୍ତୁ ନା, ସୁକମା ବି କରନ୍ତୁ, ମୁଁ ଦେଇଦେବି, ମୁଁ ଯଦିଓ ଆଜି ଆଣିନି, ତାହେଲେ highest number of casualty by the state, not by the Maoist. ତେଣୁ ମୋ କହିବା କଥା ଏଠି ଏପଟୁ ମରନ୍ତୁ ଲୋକ, ସେପଟୁ ମରନ୍ତୁ ଲୋକ, ସେଇଟା ନୁହେଁ। ଗନ୍ ଡାଉନ୍ ପ୍ରୋସେସରେ ଉଭୟ ଗନ୍ ଡାଉନ୍ ପ୍ରୋସେସରେ କଥାକୁ ସମାଧାନ କରିପାରିବେ ନାହିଁ।
ମୋ ଟିକେ ଅଟକାଇବାକୁ ଚାହିଁବି ଶ୍ରୀଯୁକ୍ତ ପରିଡ଼ା।
ତେଣୁ ଆମକୁ ଡାଇଲଗ ପ୍ରୋସେସ ପାଇଁ
ମୋ ସହିତ ଅଛନ୍ତି ବର୍ତ୍ତମାନ ଜିତେନ୍ଦ୍ର କୁମାର ସାହୁ ଅଛନ୍ତି, ଅବସରପ୍ରାପ୍ତ ଫାଇଟ୍ ଗନର ଅଛନ୍ତି ମୋ ସହିତ। ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ, ଯାହାକି ରଖିଛେ ଆମେ ସର୍ଜିକାଲ ଷ୍ଟ୍ରାଇକ୍ 2। ଶ୍ରୀଯୁକ୍ତ ସାହୁ,
ସାର୍ ନମସ୍କାର।
ମୁଁ ଜାଣିବାକୁ ଚାହୁଁଛି ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ 1ର ସକ୍ସେସ୍ ପରେ ଏବେ ଏ ନକ୍ସଲ ମାନଙ୍କୁ ଦମନ କରିବା ପାଇଁ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ 2ର ଗୋଟେ ପରିକଳ୍ପନା କରାଯାଉଛି, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଲାଣି। ସୁକମା ଘଟଣା ପରେ ଏଇ ଯେଉଁ କଳ୍ପନା କରାଯାଉଛି କି ସର୍ଜିକାଲ ଷ୍ଟ୍ରାଇକ୍ 2ର ବାଟ ଆପଣେଇବେ କେନ୍ଦ୍ର ସରକାର ଏବଂ ଏହାରି ମାଧ୍ୟମରେ ନକ୍ସଲ ମାନଙ୍କୁ ଦମନ କରିବା ପାଇଁ ଆଗକୁ ବଢ଼ିବେ, ଏଇଟା କେତେ ଦୂର ଭାବୁଛନ୍ତି? ଆପଣ ଜଣେ ଫାଇଟ୍ ଗନର ଭାବେ କାର୍ଯ୍ୟ କରିଛନ୍ତି ବାୟୁସେନାରେ, କେତେ ଦୂର ଭାବୁଛନ୍ତି ଏହା କାର୍ଯ୍ୟ ବାସ୍ତବ ରୂପ ନେଇପାରିବ ନକ୍ସଲ ଦମନ କ୍ଷେତ୍ରରେ?
ଦେଖନ୍ତୁ, ସର୍ଜିକାଲ ଷ୍ଟ୍ରାଇକ୍ ଯୋଉଟା ନମ୍ବର 1 ଥିଲା, ସେଇଟା ଏଗେନଷ୍ଟ ପାକିସ୍ତାନ ଫୋର୍ସେସ୍ ଥିଲା, ଓକେ। କିନ୍ତୁ ଡିଫେନ୍ସ ଫୋର୍ସ ଆକ୍ଚୁଆଲି ସେମାନେ they are meant for protection of the motherland or of the country against foreign aggression. Foreign aggression against ରେ ଯେକୌଣସି ସେଥିରେ ଆର୍ମି କିମ୍ବା ନେଭି କିମ୍ବା ଏୟାର ଫୋର୍ସେସ୍ ତାଙ୍କ ଏଗେନଷ୍ଟରେ ଏନଗେଜ କରାଯାଏ ଏବଂ ଦେଶକୁ ତାଙ୍କ କବଳରୁ ମୁକ୍ତ କରିବା ପାଇଁ ଏୟାର ଫୋର୍ସର ୟୁଟିଲାଇଜେସନ ହେଇପାରେ। କିନ୍ତୁ ଯେହେତୁ ମାଓବାଦୀ ମାନେ ଆଜିକା ସମୟରେ ପ୍ରାୟ 20ରୁ ଅଧିକ ରାଜ୍ୟରେ ସବୁ ଜାଗାରେ ମାଓବାଦୀଙ୍କ ଉପଦ୍ରବ ଚାଲି ରହିଛି। କିନ୍ତୁ ଏୟାରଫୋର୍ସ ହଉ, ଆର୍ମି ହଉ, ଏୟାରଫୋର୍ସର ଏୟାର ଷ୍ଟ୍ରାଇକଟା ତ ପସିବଲ ନାହିଁ। କାରଣ ଦେଖନ୍ତୁ, ଆପଣ ଯଦି ଇସ୍ରାଏଲିରେ ଦେଖିବେ, 1981ରେ ଗୋଟେ ଯେତେବେଳେ ସେ ବାଗଦାଦ ଏଗେନଷ୍ଟ ଗୋଟେ ନ୍ୟୁକ୍ଲିୟର ରିଆକ୍ଟର ଫର୍ମେସନ ହଉଥିଲା, ତ ସେଇଟାକୁ ସେ ଡ୍ୟାମେଜ କରିଥିଲା। ଓକେ, ଏୟାର ଷ୍ଟ୍ରାଇକ୍ ମାଧ୍ୟମରେ ଆପଣଙ୍କର ମାକ୍ସିମମ୍ କୋଲାଟରାଲ ଡ୍ୟାମେଜର ରିସ୍କ ରହିଛି, ନର୍ମାଲ ଲାଇଫରେ ଡିଷ୍ଟର୍ବାନ୍ସ ଗୁଡାକର ସବୁବେଳେ ରହିଛି। ଆପଣ ଆଫଗାନିସ୍ତାନର ୟୁଏସ୍ ଏୟାରଫୋର୍ସ ମାନେ ଗୁଡାଏ ଏଇଭଳିଆ ସର୍ଜିକାଲ ଷ୍ଟ୍ରାଇକ୍ ଅପରେସନ କରିଥିଲା, ଯୋଉଥିରେ କାର୍ପେଟ ବମ୍ବିଂ ସବୁ କରିଥିଲା। କିନ୍ତୁ ଏୟାରଫୋର୍ସ ଆମ ଲୋକମାନଙ୍କ ଏଗେନଷ୍ଟରେ ଏୟାରଫୋର୍ସକୁ ୟୁଟିଲାଇଜ କରିବା ତ totally against our democracy first of all, ଯୋଉଥିରେ କି ଆମର ନିଜର ହିଁ ରେଷ୍ଟ୍ରିକ୍ସନ ରହିଛି। ଏୟାରଫୋର୍ସ ଦେଖନ୍ତୁ, ଡିଫେନ୍ସ ଫୋର୍ସ କେବଳ ଫରେନ୍ ଆଗ୍ରେସନ ପାଇଁ, ହୋମ ଡିପାର୍ଟମେଣ୍ଟ ଅଛି। ଇଣ୍ଟରନାଲ ଡିଷ୍ଟର୍ବାନ୍ସ ଆମ ଦେଶରେ ଯେକୌଣସି ଯଦି ବିଶୃଙ୍ଖଳା ସୃଷ୍ଟି ହଉଛି, ତାକୁ ଦମନ କରିବା ପାଇଁ ହୋମ ଡିପାର୍ଟମେଣ୍ଟ ଅଛି। ଯେମିତି ଝାଡ଼ଖଣ୍ଡ ଜାଗୁଆର ହେଇଗଲେ, ଛତିଶଗଡ଼ ପୋଲିସ ହେଇଗଲେ, ସିଆରପିଏଫ, ସିଆଇଏସ୍ଏଫ, ବିଆରପିଏଫ, ଡିଜିବିଆର, ଏଇଭଳିଆ ହୋମ ଡିପାର୍ଟମେଣ୍ଟରେ 7-8ଟା ସଂସ୍ଥା ଏଇଭଳିଆ ରହିଛି, ଯୋଉମାନେ କି ଇଣ୍ଟରନାଲ ଡିଷ୍ଟର୍ବାନ୍ସକୁ କରିବା ପାଇଁ। ସର୍ଜିକାଲ ଷ୍ଟ୍ରାଇକଟା ଏଇଟା ଗୋଟେ ବହୁତ କନଫିଡେନ୍ସିଆଲ ଜିନିଷ, ଆଉ ସେଇଟା ହେଲିକପ୍ଟର ମାଧ୍ୟମରେ ଯୋଉ ଜିନିଷଟା ସର୍ଜିକାଲ ଷ୍ଟ୍ରାଇକ୍ ନମ୍ବର 1ରେ ହେଇଥିଲା, ଆମର ବ୍ଲାକ୍ କ୍ୟାଟ୍ କମାଣ୍ଡୋଜ ହଉ, ଗରୁଡ଼ କମାଣ୍ଡୋଜ ହଉ କି ଆମର ପ୍ୟାରା କମାଣ୍ଡୋଜ ହଉ, ଆର୍ମି ଏୟାରଫୋର୍ସ ମିଶିକି ସେ ଯୋଉ ଜିନିଷଟା ହେଇଥିଲା, ସେଇଟା ଇଣ୍ଟରନାଲ ଡିଷ୍ଟର୍ବାନ୍ସେସ୍ ପାଇଁ ହବାରେ ବହୁତ ମାନେ ଅସମ୍ଭବ ଜିନିଷ। କାହିଁକି ଆମେ ଆମ ନିଜ ରୁଲରେ ଯୋଉ ହ୍ୟୁମାନ ରାଇଟ୍ କମିଶନ ଅଛି, ଆମ ଲୋକମାନେ ସେମାନେ ଦେ ଆର୍ ଓନ୍ ପିପଲ, ତାପରେ ସେମାନେ ସିଭିଲ ଲାଇଫ ଉପରେ ତାଙ୍କର they have a more command, they command more confidence on the normal people, ଯୋଉ ଲୋକ ଭିଲେଜର୍ସଙ୍କ ଉପରେ। ସେମାନେ ମାନେ ଗ୍ରେଟ୍ ଗ୍ୟାଦରିଂରେ ଆସିକି ଯେକୌଣସି ଯୋଉ ଡ୍ୟାମେଜ କରୁଛନ୍ତି, ଏବେ 25 ଜଣ ଲୋକଙ୍କୁ ଯୋଉ ମାରିଦେଲେ ଆମର
ସୁକୁମାରେ
ସିଆରପିଏଫ ଲୋକମାନଙ୍କୁ, କାହିଁକି ସେମାନଙ୍କୁ ଗାଁରୁ ନର୍ମାଲ ଲୋକମାନଙ୍କୁ ବହୁତ ସପୋର୍ଟ ମିଳୁଛି। ଏସବୁ ଜିନିଷକୁ ନେଇକି ଅଛି। କିନ୍ତୁ ଯଦି ତାର ବି we out ଅଛି, ଯୋଉ ଇଭେନ୍ ଆନ୍ଧ୍ରପ୍ରଦେଶରେ କମ୍ପ୍ଲିଟଲି ଯୋଉ ଗ୍ରେହାଉଣ୍ଡ ବ୍ଲାକ୍ କ୍ୟାଟ୍ କମାଣ୍ଡୋ ଲଗେଇକି ଗୋଟେ ନର୍ମାଲିଟି ଅବସ୍ଥାକୁ ଫେରି ଆସିଥିଲା। ତ ଯଦି ଭାରତ ସରକାର କି ଉଚ୍ଚ ସ୍ତରରେ ଏଇ ସବୁ ଜିନିଷ ଗୁଡାକ ଦେଖନ୍ତୁ, କିଛିଟା କିଛି ତ ମାନେ ମ୍ୟୁଚୁଆଲ କୋଅପରେସନ ଆଉ ମାନେ ନେଗୋସିଏସନ ତ ହବାଟା ନିହାତି ଭାବରେ ଜରୁରୀ।
ନାଇଁ, କିନ୍ତୁ ଯୋଉ କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ସାହୁ କି ସର୍ଜିକାଲ ଷ୍ଟ୍ରାଇକ୍ କଥା ଯୋଉ କହୁଛନ୍ତି, ବାୟୁସେନା ହଉ ବା ଯିଏ ହଉ, କେବଳ ବାହାର ଦେଶ ପାଇଁ, ଇଣ୍ଟରନାଲ ପାଇଁ ଏହା ସମ୍ଭବ ନୁହଁ।
କିନ୍ତୁ
କିନ୍ତୁ ଯେହେତୁ କେନ୍ଦ୍ର ସରକାର ଏଭଳି ଏକ ପରିକଳ୍ପନା କରୁଛନ୍ତି, ଯେହେତୁ ନକ୍ସଲମାନଙ୍କର ବଢ଼ିଗଲାଣି ଉପଦ୍ରବ, ଅଧିକ ମାତ୍ରାରେ ବଢ଼ିବାରେ ଲାଗିଛି, ତାକୁ ଦମନ କରିବା ପାଇଁ ଏଭଳି ଏକ ବାଟ କାଢୁଛନ୍ତି, ଯଦି ସେଭଳି ସବୁ ଆଡ଼କୁ ଯୋଉ ଆପଣ କହୁଛନ୍ତି ନିୟମ ମାନେ, ଯଦି ସେପରି କିଛି ନିୟମରେ ପରିବର୍ତ୍ତନ କରି ଯଦି ବାଟ ଆଗକୁ ବଢ଼ନ୍ତି, କେନ୍ଦ୍ର ସରକାର ଏଭଳି ଏକ ଯୋଜନାକୁ ବାସ୍ତବ ରୂପ ଦେବାକୁ ଚେଷ୍ଟା କରନ୍ତି, ତେବେ ଏହା କେତେ ଦୂର ସଫଳ ହେଇପାରେ ଭାବୁଛନ୍ତି?
ହେଇପାରେ ଯାହା ବି ଦେଖନ୍ତୁ, ଉଚ୍ଚ ସ୍ତରରେ ବହୁତ ବଡ ବଡ ଲୋକମାନେ, ପଲିଟିକାଲ ଆଡଭାଇଜର ମାନେ ସମସ୍ତେ ଏଇ ଜିନିଷଟା number big head and very very intellectual head group together and decide କି ଏଇ ସବୁ ଜିନିଷ ଗୁଡାକୁ ପ୍ରୋଟେକ୍ସନ ନେଇକି କୌଣସି ପ୍ରକାର କିଛି ଯୋଉ ପୋର୍ସନଟା ଯୋଉ ଗୋଟେ ମାନେ ଦେଖନ୍ତୁ, ଆପଣ ଯେପର୍ଯ୍ୟନ୍ତ ସେମାନେ ତ ଗାଁରେ, ମୁଁ ତ ବହୁତ ଥର ସର୍ଜିକାଲ ମାନେ ସେଇ ନକ୍ସଲ ଏରିଆ ଭିତରେ ଆମେ ଯେତେବେଳେ ଯାଉ, ତ ଆପଣ ଯେପର୍ଯ୍ୟନ୍ତ ସବୁ ଦେ ଲାଇକ୍ ଆମ ଭଳିଆ ହିଁ ଲୋକ, ତାଙ୍କ ଭିତରେ ତ ଅନ୍ୟ କିଛି ପାର୍ଥକ୍ୟ କିଛି ଜାଣି ହେଇପାରେନି। Till the time he does open fire, ଆପଣ ଜାଣିଛନ୍ତି ଯେ ସିଏଟା ନର୍ମାଲ ଲୋକ, ସେ ଗାଈ ଚରଉଛି, ଗୋରୁ ଚରଉଛି, ସେ କିଛି ତା ଭିତରେ ଆପଣ ଗୋଟେ ନର୍ମାଲ ଲୋକ ତା ଭିତରେ କିଛି ଜାଣିପାରନ୍ତି। ଯେପର୍ଯ୍ୟନ୍ତ ସେ ବନ୍ଧୁକ ଚଳେଇନି, ଆପଣ ତାକୁ ଜାଣିପାରିବେନି ଯେ ଏ ଲୋକଟା ମାଓଇଷ୍ଟ ନା ନାହିଁ। ତାପରେ ସେମାନେ ସମସ୍ତଙ୍କ ସହିତ ଉପରୁ ଏୟାର ଷ୍ଟ୍ରାଇକଟା କଲେ କଣ କି ଗୋଟେ କୋଲାଟରାଲ ଡ୍ୟାମେଜ, ମାନେ ଗୁଡାଏ ଧ୍ୱଂସ ସୃଷ୍ଟି ହବ, ଯୋଉଟା କି ନର୍ମାଲ ଲାଇଫ ଉପରେ ବହୁତ ଗୁଡାଏ ଡିଷ୍ଟର୍ବାନ୍ସ ସୃଷ୍ଟି ହବ। ସେ ଜିନିଷ ତ ଆମେ ଚାହୁଁନେ ନା। ଆମେ ତ ଚାହୁଁଛେ କି ଯୋଉ ଲୋକମାନେ ଏଇଭଳିଆ ଉପଦ୍ରବ କରୁଛନ୍ତି ସେମାନଙ୍କୁ ସେ ଦଣ୍ଡିତ ହବାର ବିଧାନ କରିବା କଥା।
ଶ୍ରୀଯୁକ୍ତ ସାହୁ, ମୋ ସହିତ ଅଛନ୍ତି ପୂର୍ବତନ ଆଇଜି ପୋଲିସ ବଟକୃଷ୍ଣ ତ୍ରିପାଠୀ ଅଛନ୍ତି।
ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଆମେ ଏଇଟାକୁ ରଙ୍ଗ ଇଣ୍ଟରପ୍ରିଟେସନ୍ ଆପଣ କରୁଛନ୍ତି। ରଙ୍ଗ ଇଣ୍ଟରପ୍ରିଟେସନ୍ ହେଲା, ବାୟୁସେନା କେବେ ହେଲେ ଉପରୁ କୌଣସି ପ୍ରକାର ବମ୍ ପକେଇକିରି ଗୁଳି ମାରିକିରି ନକ୍ସଲମାନଙ୍କୁ ମାରିବନି। ବାୟୁସେନା ଯେଉଁ ତଳରେ ଯେଉଁ ଯବାନମାନେ ପାରାମିଲିଟାରୀ ଫୋର୍ସ ଯେଉଁ କୁମ୍ବିଂ ଅପରେସନ୍ କରିବେ, ସେମାନେ ନାଇଁ, ସେମାନେ ଉପରୁ ଇନଫର୍ମେସନ୍ ଦେବେ କେଉଁ ଜାଗାରେ ନକ୍ସଲମାନେ ଜମିଛନ୍ତି, କେଉଁ ଜାଗାରେ ସେମାନେ ଅଛନ୍ତି, ଉପରୁ ହେଲିକପ୍ଟର ମାଧ୍ୟମରେ ସେମାନେ ଏଇଟାକୁ କଣ୍ଟ୍ରୋଲ କରିବେ ଏବଂ ତଳକୁ ଯେଉଁ ଯେଉଁମାନେ କୁବିଂ ଅପରେସନ୍ କରିବେ ତାଙ୍କୁ ଇନଫର୍ମେସନ୍ ଦେବେ।
ସେମାନେ ସେଠାରେ ସିଧା ଓହ୍ଲେଇକି ଆସିକି
ଆମର ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ି ଅଞ୍ଚଳରେ ସେମାନଙ୍କର ଇନଫର୍ମେସନ୍ କେଉଁ ଜାଗା।
କିନ୍ତୁ ଯାହା କୁହାଯାଉଛି, ଯାହା ଆସୁଛି ଖବର କି ସର୍ଜିକାଲ ଷ୍ଟ୍ରାଇକ୍ ୱାନ୍ରେ ଯୋଉ ଫର୍ମାଟ ଥିଲା, କିଛି ଆସିଲେ ହେଲିକପ୍ଟର ଓହ୍ଲେଇଲେ ଏବଂ ସେଇ ପହଞ୍ଚି
ନାଇଁ, ଏଇଟା କେବେ ହେଲେ ସମ୍ଭବ ନୁହଁ। ଆମ ରାଜ୍ୟ ଭିତରେ ଏଇଟା କେବେ ହେଲେ ସମ୍ଭବ ନୁହଁ। ଆମେ ହେଲିକପ୍ଟରର ଓଡ଼ିଶା ନା ଓଡ଼ିଶା ଆକାଶ ବାହିନୀର ସାହାଯ୍ୟ ଆମେ ନିଆଯିବ ଅପରେସନ୍, କୁମ୍ବିଂ ଅପରେସନ୍ ପାଇଁ।
ଆମ ଓଡ଼ିଶା ଛତିଶଗଡ଼ କଥା ଦେଖନ୍ତୁ।
ଉପରୁ ଖବର ଦେବାର କିଛି ଅସୁବିଧା ନାହିଁ, କିନ୍ତୁ ସେ ଟପୋଗ୍ରାଫି ଅସୁବିଧା, ଟପୋଗ୍ରାଫି ହେତୁ ଯେଉଁ କୁମ୍ବିଂ ଅପରେସନ୍ ଯେଉଁ ଯବାନମାନେ କରୁଛନ୍ତି ସେମାନେ ଉପଯୁକ୍ତ ଖବର ମାଓବାଦୀଙ୍କ କ୍ୟାମ୍ପ ସମ୍ପର୍କରେ, ମାଓବାଦୀଙ୍କ ଗ୍ୟାଦରିଂ ସମ୍ପର୍କରେ, ମାଓବାଦୀଙ୍କ ଆଡ଼ଭାଣ୍ଟେଜ ସମ୍ପର୍କରେ ଖବର ପାଇପାରୁନାହାନ୍ତି। ଆକାଶ ମାର୍ଗରୁ ସେ ଖବରଟା ଏମାନଙ୍କୁ ଦେଲେ ଏଙ୍କର ଅପରେସନଟା ଆହୁରି ସକ୍ସେସ୍ ହେବ।
କିନ୍ତୁ ଯଦି ଆପଣ ନିଶ୍ଚିତ ଗ୍ରହଣ କରିବେ କି ବାରମ୍ବାର ଗୁଇନ୍ଦା ବିଭାଗ ଏବଂ ପୋଲିସ ପ୍ରଶାସନ ହଉ ବା କେନ୍ଦ୍ରୀୟ ଫୋର୍ସ ଏଙ୍କ ଭିତରେ ସମନ୍ୱୟ ନ ରହିବାରୁ ଏଭଳି ଘଟଣା ବାରମ୍ବାର ଘଟୁଛି, ଯେଭଳି ସୁକମା ଘଟଣା ସାମ୍ନାକୁ ଆସିଲା।
ଏଇଟାକୁ ହେଉଛି ନାଇଁ, ଠିକ୍ ଅଛି, ଆମେ ସମସ୍ତେ କହୁଛେ ଇଣ୍ଟେଲିଜେନ୍ସ ଫେଲ୍ ହେଉଛି, କିନ୍ତୁ ଇଣ୍ଟେଲିଜେନ୍ସ ଫେଲ୍ ହେଉଛି ବୋଲି କୁହାଯାଉଛି, କିନ୍ତୁ ସେ ଇଣ୍ଟେଲିଜେନ୍ସଟାକୁ ସେଇ ଅଞ୍ଚଳରୁ ଇଏ କରିବା, କଲେକ୍ଟ କରିବା, ସେ ଅଞ୍ଚଳରେ ଯେଉଁ ଲୋକମାନଙ୍କୁ ରଖିବା, ସେମାନେ ତ ମାରି ଦେଉଛନ୍ତି। ଯେ ପୋଲିସ କି ଇନଫର୍ମେସନ୍ ବୋଲି ସେମାନେ ଟିକିଏ ସନ୍ଦେହ କଲେ ତାଙ୍କୁ ତ ପ୍ରଜା କୋର୍ଟରେ ମାରି ଦିଆଯାଉଛି ତାଙ୍କୁ କ'ଣ। ତେଣୁ କିଏ ପୋଲିସ କି ଖବର ଦେବ? ଇଣ୍ଟେଲିଜେନ୍ସ କେମିତି? ଇଣ୍ଟେଲିଜେନ୍ସ ତ କେଉଁଠୁ ଗୋଟେ ବାହାର ପାକିସ୍ତାନରୁ ଆସିକି କେହି ଆମକୁ ଇଣ୍ଟେଲିଜେନ୍ସ ଦେବେନି। ଯେଉଁ ଇଣ୍ଟେଲିଜେନ୍ସ ସୋର୍ସକୁ ରଖାଯାଉଛି ତାଙ୍କୁ ସନ୍ଦେହ କରି, ଇଭିନ୍ ସେ ପୋଲିସର ଇନଫର୍ମେସନ୍ ହେଇଥାଉ କି ନାହିଁ, କେବଳ ସନ୍ଦେହ ହେଲେ ତାଙ୍କୁ ମାରି ଦିଆଯାଉଛି। ତେଣୁ ସମସ୍ତେ ଡରୁଛନ୍ତି କେହି ଇନଫର୍ମେସନ୍ ଦେବାକୁ। ତେଣୁ ସେ ଅଞ୍ଚଳ ଭିତରୁ ଇନଫର୍ମେସନ୍ କେମିତି ଆସିବ? ଏଇଟା ହେଉଛି ପ୍ରୋବ୍ଲେମ୍। ଇଣ୍ଟେଲିଜେନ୍ସ
ସେଇ ସମସ୍ୟା ଆଜି ପର୍ଯ୍ୟନ୍ତ ହଉଛି, କାରଣ ଠିକ ସମୟରେ ଠିକ ଇନଫର୍ମେସନ ଆସୁନି ବୋଲି।
ଆସୁନି ହେଉଛି
ତେଣୁ ସେଭଳି ଦୃଷ୍ଟି ରଖି ଏଭଳି ଏକ ଯୋଜନା କରାଯାଉଛି।
ହେଇଥିବ ତ ଆପଣ ୟା ଦ୍ୱାରା କ'ଣ ହେଲା? ଆମେ ଯଦି ଉପର ଆକାଶ ମାର୍ଗରୁ ଯଦି ଖବର ପାଇଲୁ, ଇଣ୍ଟେଲିଜେନ୍ସ ପାଇଲୁ,
ନାଇଁ, ମୁଁ ଆଉ ଥରେ ଚିତ୍ର ସ୍ପଷ୍ଟ କରିବାକୁ ଚାହୁଁଛି, ଯାହା ଚର୍ଚ୍ଚା ହେଉଛି ସର୍ଜିକାଲ ଷ୍ଟ୍ରାଇକ୍ 2ର କି ଗୋଟେ କ୍ୟାମ୍ପକୁ ସେମାନେ ଆଇଡେଣ୍ଟିଫାଏ କରିବେ କୋଉଠି କ୍ୟାମ୍ପ ଚାଲିଛି ନିର୍ଦ୍ଦିଷ୍ଟ ଭାବରେ, ସେଇ କ୍ୟାମ୍ପକୁ ଦୃଷ୍ଟି ରଖି ଆଇଡେଣ୍ଟିଫାଏ କରିକି ତାକୁ ହିଁ ସିଧା ଟାର୍ଗେଟ କରିବେ।
କରେକ୍ଟ,
ଉପରୁ ଆସି ବାୟୁସେନା ହେଲିକପ୍ଟର ଆସିକି ସିଧାସଳଖ ଆକ୍ରମଣ କରିବେ ସେଇ କ୍ୟାମ୍ପକୁ।
ଏକ୍ଜାକ୍ଟଲି। ନାଇଁ, ବାୟୁସେନା ଟାର୍ଗେଟ କରିବ ନାଇଁ, ସେ ସେମିତି ହେଇପାରିବନି।
ଏଠି
ମୁଁ ନାଇଁ, ବାୟୁସେନା ଖବର ଦେଲା ଏଇ ଜାଗାରେ କ୍ୟାମ୍ପ କରୁଛନ୍ତି, ତଳର ଯେଉଁମାନେ ଇଏ ଅଛନ୍ତି ପାରାମିଲିଟାରୀ ଫୋର୍ସ, ସେମାନେ ସେଇ କ୍ୟାମ୍ପକୁ ଘେରାଉ କରି ରଖିଲେ। ଘେରାଉ କରି ରଖି ତାଙ୍କୁ କହିବେ ତୁମେ ସରେଣ୍ଡର କର। ଯଦି ସେମାନେ ସରେଣ୍ଡର କଲେ ତାହେଲେ ଗୁଳିଗୋଳା ଚାଲିବାର ପ୍ରଶ୍ନ ଉଠୁନି।
ଏଠି
ତାହେଲେ ସମ୍ଭବ ଏଇଟା
ସମ୍ଭବ କାହିଁ ହେବନି? ଏଇଟା ସକ୍ସେସ୍ ନିଶ୍ଚିତ ହବ।
ଶ୍ରୀଯୁକ୍ତ ପରିଡ଼ା?
କିନ୍ତୁ ଦେଖନ୍ତୁ, ଯାହା ଏଠି ଶ୍ରୀଯୁକ୍ତ ତ୍ରିପାଠୀ କହୁଛନ୍ତି, କିନ୍ତୁ ଯେଉଁ ବର୍ତ୍ତମାନ ଯେଉଁ ଭାରତ ସରକାର ଏବଂ ବର୍ତ୍ତମାନ ଯେଉଁ ରମଣ ସରକାର, କିନ୍ତୁ ସିଏ ଆପଣ ଯେଉଁଟା ଦେଖାଉଛନ୍ତି ସେଇଟା ଡାଇରେକ୍ଟ ଏୟାରଫୋର୍ସକୁ କହିକିରି ବା ଇନଷ୍ଟ୍ରକ୍ସନ୍ ମାରିବା ପାଇଁ ସେମାନେ ହୁଏତ ତାକୁ କ୍ରସ୍ କରିଯିବେ। କାରଣ ଏ ସରକାରଟା ଏକଛତ୍ରବାଦ ସରକାର ଚାଲିଛି ଏବଂ ଏ ସରକାର ଗଣତନ୍ତ୍ରକୁ ସମ୍ମାନ ଦେବା ଶିଖିନି, ଯାହା ଆମେ ଦେଖୁଛୁ ଭାରତବର୍ଷରେ।
ନାଇଁ, ଶ୍ରୀଯୁକ୍ତ ପରିଡ଼ା, ଆପଣ ଯୋଉ କଥା ବାରମ୍ବାର କହୁଛନ୍ତି କି ସହଯୋଗ ଦରକାର, ଆଲୋଚନା ଦରକାର, କିନ୍ତୁ ସେ ଆଲୋଚନା ବାଟ ବାହାରିବ କେମିତିକା?
ତେଣୁ ମୁଁ ଆପଣଙ୍କ କଥାକୁ ସହଯୋଗ କରୁଛି। ନା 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 ନା, ବାହାରିବ ଏଇପାଇଁ ମୁଁ ଦୁଇଟା କଥା କହିଲି ଆଜ୍ଞା। କର୍ପୋରେଟ୍ ଇଣ୍ଟରେଷ୍ଟରେ ରମଣ ସରକାର, ମୋଦି ସରକାର ଜଏଣ୍ଟ ଅପରେସନ କରି ଏୟାରଫୋର୍ସକୁ ମିସ୍ ୟୁଟିଲାଇଜ କରି ଏକଥା କରିପାରନ୍ତି, ଯେଉଁଟା ଜଣେ ଏୟାରଫୋର୍ସ ଅଫିସର କହୁଛନ୍ତି, ବଡ଼ ବଡ଼ ପଲିଟିକାଲ ଆଡ଼ଭାଇଜର ଅଛନ୍ତି, ଏକଥା ହେଇପାରେ। କିନ୍ତୁ ମିଷ୍ଟର ଡୋଭାଲ ଯେଭଳି ଭାବରେ ଭାରତବର୍ଷରେ ଏକଥା କରୁଛନ୍ତି, ଏଠି କର୍ପୋରେଟ୍ ଇଣ୍ଟରେଷ୍ଟରେ ସେଠାକାର ଯେଉଁ ପ୍ରାକୃତିକ ସମ୍ପଦ ଅଛି ତାକୁ ଲୁଟ୍ କରିବା ପାଇଁ, ଏବଂ ଯେଉଁଟା ଶ୍ରୀଯୁକ୍ତ ତ୍ରିପାଠୀ ବାରମ୍ବାର କହୁଛନ୍ତି ରାସ୍ତା ତିଆରି ହେଉଥିଲା, ସେ ରାସ୍ତା କାହା ପାଇଁ ତିଆରି ହେଉଥିଲା? ସେ ରାସ୍ତା ଲୋକମାନଙ୍କ ସେବା ପାଇଁ ନୁହେଁ। ଯେତେ ୱାଇଡ୍ ରୋଡ୍ ହେଉଛି, ସେଠି ଯେଉଁ ନ୍ୟାଚୁରାଲ ମିନେରାଲ ରିସୋର୍ସ ଅଛି ତାକୁ ଜିନ୍ଦାଲ, ଶୁଣନ୍ତୁ, ଏଇଟା ବାସ୍ତବିକ ମାନେ ଆପଣ ଶୁଣନ୍ତୁ, ଏଇଟା ବାସ୍ତବ।
ନାଇଁ, ଯୋଉ କଥା ଆପଣଙ୍କ ରାସ୍ତା କଥା କହୁଛନ୍ତି, ମୁଁ ସେ କଥା ଆଉ ଥରେ ଦୋହରାଇବାକୁ ଚାହିଁବି। ନାଇଁ, ଆପଣ ଗୋଟେ ପଟେ କହୁଛନ୍ତି କି ଯୋଉ ସୁବିଧା ମିଳିବା କଥା ଲୋକମାନଙ୍କୁ, ପ୍ରାଥମିକ ସୁବିଧା,
ହଁ, ନା ରାସ୍ତା କୋଉଟା ଆପଣ ଦେଖନ୍ତୁ, ଗାଁର କନେକ୍ଟିଭ ରୋଡ ନାହିଁ, କିନ୍ତୁ ମେନ୍ ଶୁଣନ୍ତୁ,
ସେଇ କଥା।
ମେନ୍ ରୋଡ ନହେଲେ କନେକ୍ଟିଭ ହବ କେମିତି ହବ?
କନେକ୍ଟିଭ ରୋଡ କରନ୍ତୁ, ଶୁଣନ୍ତୁ, ଯେଉଁ ମିନେରାଲ ରିସୋର୍ସ ପାଇଁ ଯେଉଁ ଯାଉଛି ସେଠି ଯେଉଁ କଥା କରାହେଉଛି ସେଇଟା ଆଗ ଲୋକଙ୍କର ଏକତା ନ କରିକି ରାସ୍ତା କରାହେଉଛି ମାଇନିଂ ଏରିଆକୁ। ତେଣୁ ସେଇଟା ହେଉଛି କଥା, ଏବଂ ସେମାନେ ବିକାଶକୁ କରୁନାହାନ୍ତି, କିନ୍ତୁ କର୍ପୋରେଟ୍ ଇଣ୍ଟରେଷ୍ଟ ଯାହା କରାହେଉଛି ଏ ପ୍ରକାର ଷ୍ଟ୍ରାଇକ୍ ସେମାନେ କରିପାରନ୍ତି, ଯେଉଁଟା ତ୍ରିପାଠୀ କହୁଛନ୍ତି ଯେ କରିପାରିବେନି ଏବଂ ଅପରେଟିଭ ମେଥଡ଼ରେ, ପୋଲିସ ଅପରେଟିଭ ମେଥଡ଼ ଏକଥା କରାଯାଇପାରେ, ସେଇଟା ତ ଭଲ କଥା, ପ୍ରସ୍ତାବ ସେଇଟା କରାଯାଉ। କିନ୍ତୁ ଏ ସରକାର ଏଇ ଯେଉଁ ପଲିଟିକାଲ ଡାଇମେନସନଟାକୁ ଆମେ ଦେଖିବାର ଅଛି, ରମଣ ଆଉ ମୋଦି ଏ ଯେଭଳି ଭାବରେ କର୍ପୋରେଟ୍ ଲୁଟ୍ କରିବା ପାଇଁ ଭାରତବର୍ଷ ଯାହା କରୁଛନ୍ତି ଆମେ ଦେଖୁଛୁ, ଆଗାମୀ ଦିନ ହୁଏତ ଏକଛତ୍ର ଶାସନ ହିସାବରେ ଏୟାରଫୋର୍ସକୁ ଗୋଟେ ମିସ୍ ୟୁଟିଲାଇଜ ବ୍ୟବହାର କରିପାରନ୍ତି, କିନ୍ତୁ ସେଥିପାଇଁ ତାଙ୍କୁ ମୂଲ୍ୟ ଦେବାକୁ ପଡ଼ିବ। ସେଥିପାଇଁ ଭାରତବର୍ଷ ଯେଉଁ ଲୋକେ ତାର ସଂଗ୍ରାମ ଜାରି ରଖିବେ। ଏବଂ ଯେପର୍ଯ୍ୟନ୍ତ ଲୋକଙ୍କ ଭିତରେ ଭୁକମାରି ଅଛି, ନଗଡ଼ାର ଚିତ୍ର ଅଛି, ଯେଉଁ କଥା କୁହାହେଉଛି ଡେଭଲପମେଣ୍ଟ ନାହିଁ, ସେମାନେ ସଂଗ୍ରାମ ମଧ୍ୟ ଜାରି ରହିବ।
ନାଇଁ, ଆପଣ
ଏବଂ ମାଓବାଦୀମାନେ ଯେଉଁ କଥା କରୁଛନ୍ତି ମଧ୍ୟ, ସେମାନେ ମଧ୍ୟ ଡେମୋକ୍ରାଟିକ୍ ପ୍ରୋସେସକୁ ଆସିବା ଦରକାର। ସେଇଟା ହେଉଛି ଆମେ ବି ଦାବି କରୁଛୁ। କିନ୍ତୁ ତାଙ୍କୁ ଯାହା
ଆଉ ଗୋଟେ କଥା ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ଆମେ ଦେଖିବା, ଯଦି ନାଗାଲାଣ୍ଡରେ ନାଗା ବିଦ୍ରୋହୀ ଯେଉଁ ଅଛନ୍ତି, ମିଜୋରାମରେ ମିଜୋ ବିଦ୍ରୋହୀ ଏବଂ ଆସାମରେ ଅଲଫା ବିଦ୍ରୋହୀ ଯେଉଁ ଅଛନ୍ତି, ସେମାନଙ୍କୁ ଦମନ କରିବା କ୍ଷେତ୍ରରେ କେନ୍ଦ୍ର ସରକାର କିଛିଟା ସକ୍ଷମ ହୋଇଛନ୍ତି ସେମାନଙ୍କ ଭିତରେ ଆଲୋଚନା କରିକି,
ନିଶ୍ଚିତ ଆଲୋଚନା କରିବା, ମୁଁ ଗୋଟେ କଥା କହୁଛି, ଆଲୋଚନା କରିବାକୁ ବା ନାଇଦର ସରକାର କି ଇଏ ସେମାନେ ସରକାର ଇଚ୍ଛୁକ ନୁହନ୍ତି ଏକଥା ନୁହଁ।
ହଁ
ଥରେ ନୁହଁ, ନବୀନ ବାବୁ ମଧ୍ୟ ଡାକିକିରି ଆଲୋଚନା କରିଥିଲେ, ଆନ୍ଧ୍ରରେ ମଧ୍ୟ ଆଲୋଚନା ହେଇଥିଲା। ଆଲୋଚନା କାହିଁକି ବିଫଳ ହେଉଛି?
ନା, ନବୀନ ବାବୁ ଡାକିଲେ, ତାଙ୍କୁ ପୁଣି ଜେଲରେ ପୁରେଇଲେ।
ନାଇଁ, ଆଲୋଚନା ନାଇଁ, ଜେଲ ପରେ
ଇଏ ହେଉଛି ଘଟଣା। ଯେଉଁ ନା ଭାଇନା ଟିକେ ଶୁଣନ୍ତୁ, ଆପଣ ଜାଣିଛନ୍ତି ଭଲ ଆଗେ। ଆଉ ଯେଉଁମାନେ ରେସ୍କ୍ୟୁ କରି ଆସିଲେ ତାଙ୍କର ଥଇଥାନ ଏପର୍ଯ୍ୟନ୍ତ ହେଲାନି, ରାଦର ତାଙ୍କୁ ମାରି ଦିଆଗଲା।
ନାଇଁ ହେଲା। ମୁଁ ଗୋଟେ ପ୍ରସ୍ତାବ, ଯାହା ମିସେସ୍ ପଣ୍ଡା କହୁଥିଲେ, ଗୋଟେ ପ୍ରସ୍ତାବ ସେ କହୁଥିଲେ ଯେ ଆମ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଜେଲରେ ବହୁ ନକ୍ସଲ ନେତା, ମାଓବାଦୀଙ୍କ ନେତାମାନେ ଅଛନ୍ତି, ଯେଉଁମାନେ କି ଏକ୍ସପିରିଏନ୍ସ ପୁରୁଣା, ତାଙ୍କୁ ସରକାର କଣ୍ଟାକ୍ଟ କରନ୍ତୁ ଏବଂ ତାଙ୍କ ମାଧ୍ୟମରେ ମାଓବାଦୀମାନଙ୍କୁ ଖବର ଦିଆଯାଉ, ସେମାନେ ଗୋଟେ ଆସନ୍ତୁ, ଯେମିତି ଗୋଟେ ଡିସ୍କସନ୍ ପାଇଁ ଆସନ୍ତୁ ଏବଂ ଅସ୍ତ୍ର ତ୍ୟାଗ କରନ୍ତୁ।
ଯୋଉ କଥା ବାସ୍ତବ ଚିତ୍ର ନେଇପାରିବ ଏଇଟା?
ଅସ୍ତ୍ର କାହିଁ ହେବନି? ଯଦି ସେମାନେ ଚାହାନ୍ତି
ଦେଖନ୍ତୁ, ଯେଉଁମାନେ ଜେଲରେ ଅଛନ୍ତି ସେ ତ ଆପଣଙ୍କ କଷ୍ଟଡିରେ ଅଛନ୍ତି, ସରକାରଙ୍କ କଷ୍ଟଡିରେ ଅଛନ୍ତି। ପୁରୁଣା ନେତା ତାଙ୍କୁ ତ କନଭିନ୍ସ କରିହେବ ଯେ
ତାଙ୍କ ଥ୍ରୋରେ ଗୋଟେ ମେସେଜ ଯାଇପାରିବନି?
ଆପଣ ଦେଖନ୍ତୁ, ଏଠି ମୁଁ ଗୋଟେ ଏକ୍ଜାମ୍ପଲ ଦେବି ଯେଉଁ
ଏ ଯାହା ସବୁ ଚାଲିଛି, ଆପଣମାନଙ୍କର ଗୋଟେ ସହଯୋଗ ରହିଲେ ଗଣତନ୍ତ୍ର ଭଲ ଭାବରେ ପ୍ରତିଷ୍ଠା ହେଇପାରିବ। ଆମେ ଚାହୁଁଛୁ ଯାହା ଆପଣମାନେ ଯାହା ଚାହୁଁଛନ୍ତି ଲୋକଙ୍କ ପାଇଁ କରିବାକୁ ବା ଆମେ ଯାହା ଚାହୁଁଛୁ କରିବା ପାଇଁ, ସେଇଟା ହୁଏତ ଫଳପ୍ରସୂ ହେଇପାରିବ।
କାରଣ ସରକାରକୁ ଏଠି ସହନଶୀଳତା ହେବାକୁ ପଡ଼ିବ। ମୁଁ
ତେବେ ସେ ଯାହା ଆମେ ଆଲୋଚନା କରୁଛେ,
ଗୋଟେ ଏକ୍ଜାମ୍ପଲ, ଗାଣ୍ଟି ପ୍ରସାଦ ତାଙ୍କୁ ଡାଇଲଗ ପାଇଁ ଡକା ହେଇଥିଲା।
ମାରିବ, ଗୁଳି ମାରିକି 25 ଜଣଙ୍କୁ ମାରିଦେବ।
ସେ ଡାଇଲଗ ସାରିକିରି ଗୋଟେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯାଉଛନ୍ତି ଘରକୁ, ତାଙ୍କୁ ସୁଟ୍ କରି ମାରି ଦିଆଗଲା। ତେଣୁ
ନାଇଁ, ଏବେ ନାଇଁ, ଶୁଣ ଗୋଟେ କଥା, ଏବେ ମାଓବାଦୀ ମାନେ କହିବେ କି, ଡିକ୍ଲେୟାର କରିବେ କି ଆମେ କୌଣସି ପ୍ରକାର ଅସ୍ତ୍ର ଧରିବୁ ନାହିଁ 5 ମାସ ପାଇଁ କି 3 ମାସ ପାଇଁ, ସରକାର ଆମ ସାଙ୍ଗେ ଡିସ୍କସନ କରନ୍ତୁ, ଯଦି ଆମେ ଭାଓଲେନ୍ସରେ ଇନଭଲଭ ହବୁ ତାପରେ ଆମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଥା କହିବେ କି?
ତେବେ ଯୋଉ କଥା କୁହାଯାଉଛି, କିନ୍ତୁ ସେଟା ସମ୍ଭବ ନୁହଁ, କାରଣ ସଂଗଠନ ବହୁତ ଅଛନ୍ତି।
ନାଇଁ, ସିଜ୍ ଫାୟାର ନାଇଁ,
ନା ଷ୍ଟ୍ରେଟ୍ ପ୍ରୋସେସ ହଁ
ସିଜ୍ ଫାୟାରଟା କରିବେ କି?
ସିଜ୍ ଫାୟାରଟା ଉଭୟ ପକ୍ଷ ହବା ଦରକାର।
ଉଭୟ ପକ୍ଷ ହବ।
କାହିଁକିନା ସିଜ୍ ଫାୟାର ଜଣେ କରିବ, ଆଉ ଜଣେ ମାରି ଚାଲିବ, ସେ କେବେ ବି ଟଲରେଟେବଲ।
ନାଇଁ, ଅନ୍ୟ ନାଇଁ, ସରକାର କ'ଣ ଚାହୁଁଛନ୍ତି ମାରିବାକୁ? ଯଦି ସରକାର ଚାହିଁଥାନ୍ତେ ତ ଆର୍ମି ଲଗେଇ ସାରନ୍ତାଣି, ମାରି ସାରନ୍ତାଣି।
କିନ୍ତୁ ଏଇଟା ସମ୍ଭବ ହେଇପାରୁନି, କାରଣ ସଂଗଠନ ଅନେକ ଅଛନ୍ତି। କୋଉ ସଂଗଠନ ରାଜି ହେଲା?
ନାଇଁ, ସେଟା କାହିଁକି ହଉନି? ଆମକୁ ନେପାଳ ଠାରୁ ଆରମ୍ଭ କରି ଚାଇନା ପର୍ଯ୍ୟନ୍ତ ଏମାନଙ୍କୁ ସାହାଯ୍ୟ କରୁଛନ୍ତି, ଏମାନଙ୍କୁ ଟଙ୍କା ପଇସା ଦେଉଛନ୍ତି, ଏମାନଙ୍କୁ ବନ୍ଧୁକ ଗୁଳି ଯୋଗାଇ ଦେଉଛନ୍ତି। ସେଇ ସକାଶେ ଏମାନେ ତାଙ୍କ ବୁଦ୍ଧିରେ ଚାଲୁଛନ୍ତି, ଏଙ୍କ ବୁଦ୍ଧିରେ କ'ଣ ଚାଲୁଛନ୍ତି?
ଶ୍ରୀ ସର୍ଜିକାଲ ଷ୍ଟ୍ରାଇକ୍ ଟୁର ଆବଶ୍ୟକତା କେତେ ରହିଛି ସେ ନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ବ୍ରେକ୍ ନେବାର ସମୟ, ବ୍ରେକ୍ ପରେ ଆଲୋଚନା ଆଗକୁ ବଢ଼ାଇବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ ସର୍ଜିକାଲ ଷ୍ଟ୍ରାଇକ୍ ଟୁ, ଯାହା ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ। ମୁଁ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କଠାରୁ କି ଯେଉଁ ନାଗା ବିଦ୍ରୋହୀ କୁହନ୍ତୁ, ଯେଉଁ ମିଜୋ ବିଦ୍ରୋହୀ କହୁଛନ୍ତି, ଅଲଫା ବିଦ୍ରୋହୀ, ଏମାନଙ୍କ ଠାରୁ ନକ୍ସଲ ଅଧିକ ବିରୋଧୀ ଯଦି ଆମେ ଦେଖିବା ବିଗତ ସ୍ଥିତି?
ନାଇଁ, ଏମାନଙ୍କ ଠାରୁ ନକ୍ସଲ କଥା ହେଉଛି, ଆମେ ନକ୍ସଲ ଅଧିକ ବିରୋଧୀ କି ନାଗା ଅଧିକ ବିରୋଧୀ ଏକଥା ଆମେ ବିଚାରକୁ ନେଉନୁ, ଆମେ ବିଚାରକୁ ନେଉଛୁ ଆଇନ।
ମୁଁ ଉଠେଇବାର କାରଣ କି ଯେହେତୁ ସେମାନଙ୍କ କ୍ଷେତ୍ରରେ ଆଲୋଚନା ମାଧ୍ୟମରେ ସମାଧାନ ହେଇପାରିଲା
ଶୁଣନ୍ତୁ, ନାଇଁ, ଆଲୋଚନା ମାଧ୍ୟମରେ କ'ଣ ଆପଣ ଭାବୁଛନ୍ତି ଆଜି କି 30 ବର୍ଷ 50 ବର୍ଷ ହେଲା ଚାଲିଛି ଆଇନ ଶୃଙ୍ଖଳାକୁ ନେଇ ଗଣ୍ଡଗୋଳ, ତାଙ୍କ ଭିତରେ ନାଗାଲାଣ୍ଡରେ ଲୋକ ମରୁନାହାନ୍ତି?
କିଛି କିଛି ସ୍ଥାନରେ।
ନାଗାଲାଣ୍ଡରେ କିଛି କିଛି ନାହିଁ, ଆମେ ଜାଣିପାରୁନେ। କିଛି କିଛି ସ୍ଥାନରେ ବହୁତ ଲୋକ ମରୁଛନ୍ତି, ନାଗାରେ ମରୁଛନ୍ତି, ଆଲଫାରେ ମରୁଛନ୍ତି, ଭିତରେ ମରୁଛନ୍ତି, ମିଜୋରାମରେ, ସବୁଠି ଏ ପ୍ରକାର ଯେଉଁଠି ହିଂସାକାଣ୍ଡ ଘଟୁଛି, ସେମାନେ କ'ଣ, ସେମାନେ because they are in bordering ଇଏ ବର୍ଡର ଷ୍ଟେଟ୍, ସୀମାନ୍ତ ଅଞ୍ଚଳରେ ଅଛନ୍ତି, ଚାଇନାକୁ ଲାଗିକିରି ଅଛନ୍ତି, ନେପାଳକୁ ଲାଗିକିରି ଅଛନ୍ତି, ସେମାନେ ବାଂଲାଦେଶକୁ ଲାଗିକି ଅଛନ୍ତି, ସେମାନେ ଇନଫିଲ୍ଟ୍ରେଟ୍ କରିଯାଉଛନ୍ତି ସେ ଦେଶକୁ, ସେଇଠି ରହିକିରି ପୁଣି ପ୍ରବେଶ କରୁଛନ୍ତି। ତେଣୁ କେବଳ ଯେ ସେମାନେ ସେ ଅଞ୍ଚଳକୁ ବା ସେଇ ରାଜ୍ୟକୁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛନ୍ତି ସେ କଥା ନୁହଁ, ସେମାନଙ୍କର ପରିସ୍ଥିତି ଇଏ ଉପସ୍ଥିତି ଆମ ଦେଶର ସୁରକ୍ଷାକୁ ନେଇକରି ମଧ୍ୟ ବିପନ୍ନ ସୃଷ୍ଟି କରୁଛି। ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଅଲଗା ଏବଂ ନକ୍ସଲମାନେ ଯେଉଁମାନେ ଦେଶ ଭିତରେ ଆସିକରି କାର୍ଯ୍ୟାନୁଷ୍ଠାନ କରୁଛନ୍ତି ତାଙ୍କର ମଧ୍ୟ ଅଲଗା। କିନ୍ତୁ ଗୋଟିଏ କଥା ପୋଲିସ ପାଇଁ ବା ଆମ ରାଜ୍ୟ ପାଇଁ ବା ଗଣତନ୍ତ୍ର ପାଇଁ ଗୋଟିଏ କଥା ଯେ ଆଇନ ଶୃଙ୍ଖଳା ଯଦି ଆଭ୍ୟନ୍ତରୀଣ ଆଇନ ଶୃଙ୍ଖଳା ଯଦି ବିପର୍ଯ୍ୟସ୍ତ ହୁଏ, ତାହେଲେ କୌଣସି ପ୍ରଶାସନ, ଯେକୌଣସି ଯେ ମୋଦି ସରକାର ହୁଅନ୍ତୁ କି ପୂର୍ବରୁ ମନମୋହନ ସିଂ ସରକାର ହୁଅନ୍ତୁ କି ତା ପୂର୍ବରୁ ଯେଉଁ ସରକାର ଥିଲେ, କୌଣସି ସରକାର ଉପଯୁକ୍ତ ଭାବରେ ଶାସନ କରିପାରିବ ନାହିଁ ଯଦି ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାର କରାନଯାଏ। ଯେଉଁଟା କହୁଛନ୍ତି, ଯେଉଁଟା କହିଲେ ଯେ ଆମେ ଯଦି ଆଦିବାସୀ ଅଞ୍ଚଳକୁ ଆମେ ସମସ୍ତେ କହୁଛେ ଆଦିବାସୀ ଅଞ୍ଚଳରେ ଉପଯୁକ୍ତ ଇଏ ଡେଭଲପମେଣ୍ଟ ହେଇନାହିଁ, ଯେତେ ଯୋଜନାର ପଇସା ଆସୁଛି ସେ ଯୋଜନା ଖର୍ଚ୍ଚ ହେଇପାରୁନାହିଁ ଆଦିବାସୀ ଅଞ୍ଚଳରେ। ତାର କାରଣ କ'ଣ? ଯଦି ଆଦିବାସୀ ଅଞ୍ଚଳକୁ ହେଇଛି, ଏହା ସତ୍ୟ ଯେ ବହୁ ବର୍ଷ ଧରି ସ୍ୱାଧୀନତା ହେବାର 70 ବର୍ଷ ହେଲାଣି, ବହୁ ବର୍ଷ ଧରି ସେମାନଙ୍କ ଅଞ୍ଚଳରେ ଯେଉଁ ପ୍ରକାର ଡେଭଲପମେଣ୍ଟ ହେବା କଥା ତା ହେଇନି। କିନ୍ତୁ ଏହାର ଅର୍ଥ ନୁହଁ ଯେ ହେବନି। ଆପଣ ଯାଉଛନ୍ତି ଗୁରୁପ୍ରିୟା ନଦୀ ଉପରେ ଗୋଟେ ବ୍ରିଜ୍ ହେଇଥିଲେ, ସେ ଅଞ୍ଚଳର ଯେଉଁ ବିଚ୍ଛିନ୍ନାଞ୍ଚଳ 50 ଖଣ୍ଡ ପଞ୍ଚାୟତକୁ ରାସ୍ତା ହୁଅନ୍ତାଣି, ଲୋକମାନଙ୍କ ଡେଭଲପମେଣ୍ଟ ହୁଅନ୍ତାଣି, ହେଇପାରୁନି।
କିନ୍ତୁ ହେଇପାରୁନି। କିନ୍ତୁ ତେଣୁ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ 2 କଥା ଉଠୁଛି, ତେବେ ଏହାକୁ ଯଦି ଆମେ ଗୁରୁତ୍ୱ ଦେଇ ଆଲୋଚନାକୁ ଗୁରୁତ୍ୱ ଦେବା, ତେବେ ଆଲୋଚନା କେତେ ଦୂର ସମ୍ଭବ ହେଇପାରିବ?
ଶୁଣନ୍ତୁ, କେଉଁଟା ସର୍ଜିକାଲ
ଷ୍ଟ୍ରାଇକ୍ 2କୁ ଯଦି ଆପଣ କହୁଛନ୍ତି ଆବଶ୍ୟକତା ନାହିଁ, ଯଦି ଆଲୋଚନା ଯାହା କହୁଥିଲେ ଶ୍ରୀଯୁକ୍ତ ପରିଡ଼ା ଏବଂ ଶ୍ରୀମତୀ ପଣ୍ଡା, ଆଲୋଚନା ଦ୍ୱାରା ଏହାକୁ ସମାଧାନ କରାଯିବା ଦରକାର,
ଆଲୋଚନା ସମାଧାନ କରିବାକୁ ଯଦି ଉଭୟ ପକ୍ଷ ରାଜି, ସେମାନେ ଯଦି ରାଜି ହେବେ ଠିକ୍ ଅଛି।
ମଙ୍ଗ ଧରିବ କିଏ ଏହାର?
ମଙ୍ଗ ଧରିବ କି? ମଙ୍ଗ ଧରିବାର କିଛି ନାହିଁ। ଯେକୌଣସି ଜଣେ ବ୍ୟକ୍ତି ତାଙ୍କର ମାଓବାଦୀ ସଂଗଠନ କହୁ, ଆମେ ଚାହୁଁନାହୁଁ ସର୍ଜିକାଲ ଅପରେସନ 2 କୁହନ୍ତୁ କି ଯାହା କୁହନ୍ତୁ, ଆମେ ଚାହୁଁନାହୁଁ, ଆମେ ଚାହୁଁଛୁ କଥାବାର୍ତ୍ତା କରିବାକୁ। କ'ଣ କହିଲେ ଅସୁବିଧା ହେବ କ'ଣ?
ଶ୍ରୀମତୀ ପଣ୍ଡା, ଏତେ ସଂଗଠନ ଅଛି, ଭାବୁଛନ୍ତି ଏହା ବାସ୍ତବ ରୂପ ନେଇପାରିବ ଯଦି ସର୍ଜିକାଲ ଷ୍ଟ୍ରାଇକ୍ 2 କଥା?
ଦେଖନ୍ତୁ, ଯଦି ରାଜନୈତିକ ଆନ୍ତରିକତା ରହେ, ନିଜ ଅଞ୍ଚଳ ପାଇଁ କାମ କରିବାର ଇଚ୍ଛା ଶକ୍ତି ରହେ, ପ୍ରତ୍ୟେକ ନେତାଙ୍କର ହଉ ଇଚ୍ଛା ଶକ୍ତି ରହିଲେ ଏ କାମ ଫଳପ୍ରସୂ ହେଇପାରିବ। ଯେମିତିକି ସାର୍ କହିଲେ ଯେ ଯେଉଁ ଅଞ୍ଚଳରେ ଆଦିବାସୀ ଅଞ୍ଚଳରେ ଡେଭଲପମେଣ୍ଟ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ, ଉନ୍ନତିର ଶୂନ, ସେ ଘରଟା ଶୂନ ରହିଛି। କାହିଁକି ହେଇଛି? ଯେଉଁ ପ୍ରତିନିଧିମାନେ ପ୍ରତିନିଧିତ୍ୱ କରୁଛନ୍ତି ସେଠୁ ନିର୍ବାଚିତ ହେଇକିରି ଆସିଲେ, କେବଳ ଇଲେକ୍ସନ ସମୟରେ ଦେଖାଦେବେ, ତା ପରବର୍ତ୍ତୀ ସମୟ ଯେତକ ରହିଲା ଆଉ ସବୁତକ ଆସିକି ଭୁବନେଶ୍ୱରର ଶୀତ ନିୟନ୍ତ୍ରିତ ତାପ ଘରେ, ଶୀତତାପ ନିୟନ୍ତ୍ରିତ ଘରେ ରହିଲେ। ତାହେଲେ କ'ଣ ଡେଭଲପମେଣ୍ଟ ହେବ? ଏବେ ଯାହା ଆପଣ ପ୍ରେଜେଣ୍ଟ ପଲିଟିକାଲ ସିନାରିଓ ଦେଖୁଛନ୍ତି ଯେ ସବୁ ଦଳର ନେତାମାନେ ତାଙ୍କ ନେତାମାନଙ୍କୁ ଡାକିକିରି କହୁଛନ୍ତି ଯେ ଯାଅ ତମେ ଏରିଆ କଥାକୁ ଦେଖ। ଏରିଆ ଅର୍ଥ ଅଞ୍ଚଳରେ ଯାଇ ଲୋକମାନଙ୍କ କଥା ବୁଝ। ତା ଅର୍ଥ ହେଉଛି ସେଇଆ ଯେ ବିକାଶର ଧାରା ଲୋକଙ୍କ ପାଖରେ ପହଞ୍ଚି ନ ପାରିଥିବାରୁ ଆଜି ଆମେ ଏଇ ଅବସ୍ଥାରେ ପହଞ୍ଚିଛେ। ତେଣୁ ଆଦିବାସୀ ଅଞ୍ଚଳ ଉପାନ୍ତ ଅଞ୍ଚଳଠୁ ଆହୁରି ସାଂଘାତିକ ଖରାପ ଅବସ୍ଥାରେ ରହିଛି।
ତେବେ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ 2 କଥା ହେଉଛି ବା ଯେଉଁ ମାଓ ଦମନ ପାଇଁ ଯେଉଁ ପ୍ରକ୍ରିୟା କଥା କୁହାହେଉଛି, ତା ଆବଶ୍ୟକତା ଯଦି ନାହିଁ, ତେବେ ସଂକ୍ଷେପରେ ଚାହିଁବି କୋଉ ବାଟ ଆପଣେଇବା ଦରକାର ବର୍ତ୍ତମାନ ସ୍ଥିତି ଯାହା ଅଛି?
ଏବେ ଦେଖନ୍ତୁ, ଆପଣ ମାନେ ଯାହା ଦେଖାଉଛନ୍ତି ବାୟୁସେନା ଉପରୁ ଏମିତି ମାଡ଼ କରିବ, ଏମିତି ଆସିକି ଧ୍ୱଂସ କରିବ, ଯାହା ବି ଦେଖେଇଲେ, ବାୟୁସେନାର ନିଜେ ଅଫିସର କ'ଣ କହିଲେ ଆପଣ ଶୁଣିଲେ ଯେ ଏଇଟା କେବେ ବି ସମ୍ଭବ ହେଇପାରିବ ନାହିଁ। ୟା ଦ୍ୱାରା ସାଧାରଣ ଜନବସତି, ସାଧାରଣ ଲୋକ ବେଶୀ କ୍ଷତିଗ୍ରସ୍ତ ହେବେ। ଗୋଟେ ସୀମାପାର ଲଢ଼େଇ ଶତ୍ରୁ ଦେଶ ସହିତ ଏବଂ ନିଜ ଭିତରେ ଲଢ଼େଇ ଭିତରେ ଆକାଶ ପାତାଳର ଫରକ ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ରକ୍ଷା କରିବାର ଦାୟିତ୍ୱ ସରକାରଙ୍କର ଏବଂ ପୋଲିସ ବାହିନୀର ରହିଛି। ସେଇଟାରେ କେବେ ବି ବିଚ୍ୟୁତି ହେବା ଉଚିତ ନୁହଁ। ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ସହଜଯୋଗ୍ୟ ନୁହଁ ଲୋକଙ୍କ ପାଇଁ।
ଏତେ ସଂଗଠନ ସମସ୍ତେ ରାଜି ହେବେ ଆଲୋଚନା ଭାବୁଛନ୍ତି?
ହଁ, ନିଶ୍ଚିତ ହେବେ, ନିଶ୍ଚିତ ହେବେ ସମସ୍ତେ। ଆମେ ସମସ୍ତେ ଶାନ୍ତିପ୍ରିୟ ଲୋକ, ତେଣୁ ସମସ୍ତେ ଶାନ୍ତି କେମିତି ଫେରି ଆସୁ ସେ ଅଞ୍ଚଳରେ ବୋଲି ସମସ୍ତେ ସବୁ ଦଳ, ମୁଁ ଭାବୁଛି ଯେ ମାନେ ଦଳଗତ ନିର୍ବିଶେଷରେ ଏଥିରେ ସମସ୍ତେ ସହମତି ପ୍ରଦାନ କରିବେ ଯେ ଶାନ୍ତିର ଗୋଟେ ବାଟ ପରିଷ୍କାର ହେଉ ଏବଂ ସାଧାରଣ ଲୋକ ଯେଉଁମାନେ କି ଜଳ ଜଙ୍ଗଲ ଜମି ଉପରେ ନିର୍ଭର କରିକି ବଞ୍ଚିଛନ୍ତି ସେମାନଙ୍କୁ ଶାନ୍ତିରେ ରହିବାକୁ ଦିଆଯାଉ।
ଶ୍ରୀଯୁକ୍ତ ପରିଡ଼ା, ସଂକ୍ଷେପରେ ଚାହିଁବି କ'ଣ ରହିବ ଯୋଉ ପରିକଳ୍ପନା କରାଯାଉଛି ଏପଟେ ସର୍ଜିକାଲ
ଉଭୟ ପଟରୁ ଆକ୍ରମଣ ହେଉଛି ଏବଂ ସାଧାରଣ ଲୋକ ହଇରାଣ ହେଉଛନ୍ତି।
ନା, ଆପଣ ଦେଖନ୍ତୁ,
ଷ୍ଟ୍ରାଇକ୍ 2 କଥା, ଏପଟେ ମାଓ ଦମନ ପାଇଁ ଯୋଉ ବ୍ୟବସ୍ଥା?
ସର୍ଜିକାଲ ଷ୍ଟ୍ରାଇକ୍ ଯେଉଁ ଯେଭଳି ଭାବରେ ଆପଣ ଦେଖେଇଲେ, ଯେଉଁ ଏୟାରଫୋର୍ସ ଷ୍ଟ୍ରାଇକ୍ ହେବ, ସେଇଟା ଅସମ୍ଭବ। ସେଇଟା କରିବା ସରକାରଙ୍କୁ ବହୁତ କଷ୍ଟ, ମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ସାମ୍ବିଧାନିକ ନିଷ୍ପତ୍ତି ଅନୁଯାୟୀ। କିନ୍ତୁ ସରକାର, ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ଏ ପ୍ରକାର ଯେଉଁମାନେ ଫାଇଟ୍ କରୁଛନ୍ତି ଲୋକମାନଙ୍କର ନ୍ୟାୟ ପାଇଁ, ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ଉପାୟ ପାଇଁ, ସେମାନଙ୍କୁ ଆପିଲ କରାଯାଉ ସରକାର ତରଫରୁ ପ୍ରଥମେ। ଏବଂ ଭାରତର ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତି ଲାଇକ୍ ସେଇ ବିନାୟକ ସେନ, ଯାହାକୁ ମାଓବାଦୀ ଭୟରେ ଆରେଷ୍ଟ କରିଥିଲେ ସରକାର, ଏବଂ ପ୍ରଫେସର୍ସ ଯେଉଁମାନେ ଶାନ୍ତି ଚାହୁଁଛନ୍ତି ଭାରତବର୍ଷରେ, ଶାନ୍ତି, ନ୍ୟାୟ, ମୈତ୍ରୀ, ଇଭେନ୍ ଡିଫରେଣ୍ଟ ଲେଫ୍ଟ ୱିଙ୍ଗର ପଲିଟିକାଲ ପାର୍ଟିର ଲିଡର୍ସ, କଂଗ୍ରେସର ଲିଡର୍ସ, ଏମାନଙ୍କୁ ଗୋଟେ କମିଟି କରି ଆପିଲ୍ କରାଯାଉ, ନିଶ୍ଚୟ ଏଇଟା ସମ୍ଭବ ହେବ। କିନ୍ତୁ ସେ ପ୍ରକ୍ରିୟା ଶାନ୍ତି ପ୍ରକ୍ରିୟା ହେବ, ତାପରେ ଯେପରି ଭାବରେ ତାଙ୍କ ଉପରେ ଆକ୍ରମଣ ନ ହୁଏ।
ଶ୍ରୀଯୁକ୍ତ ତ୍ରିପାଠୀ, ସଂକ୍ଷେପରେ ଚାହିଁବି।
ନାଇଁ, ସଂକ୍ଷେପରେ ମୁଁ କହୁଛି, ଯେଉଁଟା କହିଲେ ସରକାରଙ୍କ ତରଫରୁ କାହିଁକି ବର୍ତ୍ତମାନ ଅଫେନ୍ସିଭ ଦିଗରେ ଅଛନ୍ତି ମାଓବାଦୀ, ମାଓ ସଂସ୍ଥା। ମାଓ ସଂସ୍ଥା ଆପିଲ କରୁ ସରକାରଙ୍କୁ ଯେ ଆମେ ସିଜ୍ ଫାୟାର କରିବାକୁ ରାଜି, 5 ମାସ କାଳ କି 6 ମାସ କାଳ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ, ଆମେ ଦେଖିବୁ ଆପଣମାନେ କେମିତି ଆଦିବାସୀ ଅଞ୍ଚଳରେ ଡେଭଲପ କାର୍ଯ୍ୟକୁ କେତେ ତ୍ୱରାନ୍ୱିତ କରୁଛନ୍ତି, ଆମେ ତାକୁ ଦେଖିବୁ। ଆମେ କୌଣସି ପ୍ରକାର ଏ ହତ୍ୟାକାଣ୍ଡ କିମ୍ବା କୌଣସି ପ୍ରକାର ହିଂସାକାଣ୍ଡ କରିବୁ ନାହିଁ, ଏକଥା ମାଓବାଦୀ କୁହନ୍ତୁ। ମାଓବାଦୀ କହିଲେ ସରକାର କାହିଁ ରାଜି? ସରକାର ମାଓବାଦୀର ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଆଦିବାସୀ ଭାଇମାନେ ଅଛନ୍ତି, ତାଙ୍କୁ ସମର୍ଥନ ଦେଉଛନ୍ତି, ସେମାନେ କ'ଣ ଆମର ଶତ୍ରୁ? ସେ ସରକାରଙ୍କର ଶତ୍ରୁ ନୁହନ୍ତି, ସରକାର ସେଥିପାଇଁ ରାଜି ହେବେ, ସେମାନେ କୁହନ୍ତୁ।
ତେବେ ଉଭୟ ପଟୁ ସାମ୍ନାକୁ ଆସିବା ଦରକାର।
ଉଭୟ ପଟୁ ତ ଆସିବେ। ସେ ଯଦି କହିବେ ସରକାର କ'ଣ ମନା କରିବେ? ସରକାର କ'ଣ କହୁଛନ୍ତି? ସେ ତ ଲୋକମାନଙ୍କର ଇଏ ନେଇଯିବେ, ସିମ୍ପାଥି ତାଙ୍କ ପ୍ରତି ଆସିବ। ସେମାନେ କହିଛନ୍ତି ଏକଥା, ସେମାନେ ଆଗ କୁହନ୍ତୁ। ସେମାନେ 25 ଜଣଙ୍କୁ ମାରିଦେଲେ, ଯେଉଁମାନେ ତାଙ୍କ ଗଡ଼ରେ ରାସ୍ତା କରିବାକୁ ଯାଉଛନ୍ତି, ରାସ୍ତା ଖୋଲିବାକୁ ଯାଉଛନ୍ତି, ତାଙ୍କୁ ମାରିଲେ। ତାଙ୍କୁ ମାରି ସାରିଲା ପରେ ସରକାର କହିବେ ନାହିଁ ତମେ ଆସ ଆମ ସାଙ୍ଗେ ଡିସ୍କସନ କର?
ସରକାର ବି ଭୁଲ କରୁଛନ୍ତି।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ପରିଡ଼ା।
ନାଇଁ, ସରକାର ବି ଭୁଲ କରୁଛନ୍ତି।
ରାସ୍ତା କରିକିରି କ'ଣ ଭୁଲ କଲେ?
ଯେତେବେଳେ ଲୋକେ ଶୋଇଛନ୍ତି ତାଙ୍କୁ ଯାଇ ମାରୁଛନ୍ତି। ଯେହେତୁ ଷ୍ଟେଟ୍ ଶାସନ କରୁଛି, ତା ତରଫରୁ ଆପିଲଟା ହେବା ଦରକାର। ତାହେଲେ ହୁଏତ ସମାଧାନ ବାଟ।
ତେବେ ମୋଟାମୋଟି ଭାବେ ଯାହା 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 କହୁଛନ୍ତି, ମୋଟାମୋଟି ଭାବେ ଉଭୟ ପକ୍ଷ ଆସିବା ଦରକାର ଆଲୋଚନାକୁ ଏବଂ ଯଦି ଆଲୋଚନା ସଫଳ ହେଲା ତାହେଲେ ଏଭଳି କୌଣସି ସର୍ଜିକାଲ ଷ୍ଟ୍ରାଇକ୍ ଟୁ ହଉ ବା ଯେଉଁ ମାଓ ଦମନ ପାଇଁ ଯେଉଁ ପ୍ରକ୍ରିୟା ଅବଲମ୍ବନ କରିବାକୁ ଯାଉଛନ୍ତି ସରକାର, ତା ଆବଶ୍ୟକତା ନାହିଁ।
ତାପରେ ଆମେ ଯେତେ ଯବାନଙ୍କୁ ଆମେ ହରଉଛେ, ଯେତେ ସାଧାରଣ ଲୋକଙ୍କୁ ଆମେ ହରଉଛେ ବା ଯେତେ ଲୋକଙ୍କୁ ଆମେ ହରଉଛେ, ସେ ହରେଇବାର ସଂଖ୍ୟା ମଧ୍ୟ ବହୁତ କମି କମି ଧୀରେ ଧୀରେ କମି କମି ଆସିବ।
ନିଶ୍ଚିତ ଭାବରେ। ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା, ଶ୍ରୀଯୁକ୍ତ ତ୍ରିପାଠୀ ଏବଂ ଶ୍ରୀମତୀ ପଣ୍ଡା, ଆପଣମାନେ ଆମ ସହିତ ଆଲୋଚନା ଭାଗ ନେଇଥିବାରୁ। ଏବଂ ଯାହା କୁହାଯାଉଛି ସର୍ଜିକାଲ ଷ୍ଟ୍ରାଇକ୍ ଟୁ କଥା, ଯାହାର ପରିକଳ୍ପନା ଗୋଟେ ସାମ୍ନାକୁ ଆସିଛି ଏବେ, ତେବେ ଏଭଳି ସମୟରେ ଯଦି ଉଭୟ ପକ୍ଷ, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ ଏବଂ ଏପଟେ ନକ୍ସଲ ସଂଗଠନ ଗୁଡ଼ିଏ ଯଦି ଆଲୋଚନାକୁ ଆଗକୁ ଆସନ୍ତେ, ତେବେ ଏହାର ଗୋଟେ ସ୍ଥାୟୀ ସମାଧାନ ହୋଇପାରନ୍ତା ଏବଂ ଏଭଳି ଯେଉଁ ଦମନ ପ୍ରକ୍ରିୟା ପାଇଁ ଯେଉଁ ବ୍ୟବସ୍ଥା କରାଯାଉ ତାର ଆବଶ୍ୟକତା ପଡ଼ନ୍ତା ନାହିଁ। ତେବେ ଅପେକ୍ଷା ଆଗାମୀ ସମୟରେ କ'ଣ ଏହାର ରୂପ ନେଉଛି ଏବଂ କି ସ୍ଥିତି ଆପଣଉଛି ନକ୍ସଲଙ୍କର ଏଭଳି ସଂଗଠନ ଗୁଡ଼ିକ। ଏଇଠି ଶେଷ କରିବା ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Cold Ice Cream, purely milk based.